Hello everyone, welcome to Odia Pathshala. ତ ଆଜି ଆମେ ASO exam ପାଇଁ ଆମେ ଗୋଟେ ମାନେ କ'ଣ ହିଷ୍ଟ୍ରି କ୍ଲାସ୍ ଡିସ୍କସନ୍ ନ କରିବା ଏବଂ ଏଥିରେ ମୁଁ ଖାଲି ନେଇଛି ଓଡ଼ିଶାର ହିଷ୍ଟ୍ରି, ଠିକ୍ ଅଛି? କାରଣ ମୁଁ ଫାଷ୍ଟ ଆପଣଙ୍କ ସାଙ୍ଗରେ ଓଡ଼ିଶାର ହିଷ୍ଟ୍ରି କଥା ଡିସ୍କସନ୍ କରିଦେଉଛି। ଆପଣମାନେ ଜାଣିଥିବେ, ଆପଣଙ୍କର ASO ପାଇଁ ଯେଉଁ ସିଲାବସ୍ ଦେଇଛି, ସେଥିରେ ଦେଇଛି ଆପଣ କ'ଣ ଖାଲି ଆପଣଙ୍କର ମଡ଼ର୍ଣ୍ଣ ହିଷ୍ଟ୍ରିରୁ ଆସିବ, ମାନେ ଯେଉଁ ଇଣ୍ଡିଆନ୍ ଫ୍ରିଡ଼ମ୍ ମୁଭମେଣ୍ଟ, ଠିକ୍ ଅଛି? ମଡ଼ର୍ଣ୍ଣ ହିଷ୍ଟ୍ରିରୁ ପ୍ରାୟ ଆସିବ। ଓକେ, ତ ମୁଁ ଫାଷ୍ଟ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିଦେଉଛି ଓଡ଼ିଶାରେ ଯେଉଁ ମଡ଼ର୍ଣ୍ଣ ହିଷ୍ଟ୍ରିରେ ଯେତେବେଳେ ସବୁ ଯାହା ସବୁ ହେଇଥିଲା ଆପଣଙ୍କର ମୁଭମେଣ୍ଟ, ମୁଁ ଡିସ୍କସନ୍ କରିଦେବି। ତାପରେ ଆମେ ଆସ୍ତେ ଆସ୍ତେ ଯଦି ହେବ ଯେଉଁ ଇଣ୍ଡିଆନ୍ ମଡ଼ର୍ଣ୍ଣ ହିଷ୍ଟ୍ରିକୁ ଯିବା, କାରଣ ଇଣ୍ଡିଆନ୍ ମଡ଼ର୍ଣ୍ଣ ହିଷ୍ଟ୍ରି ପାଇଁ ଆପଣ ବହୁତ ସୋର୍ସ ପାଇଯିବେ ପଢ଼ିବା ପାଇଁ, କିନ୍ତୁ ଓଡ଼ିଶାର ବହୁତ କମ୍ ସୋର୍ସ ଥିବ, ଓଡ଼ିଶାରେ କେମିତି ସବୁ ସହଯୋଗ ଥିଲା। ତ ମୁଁ ଭାବିଲି ଆଗ ଫାଷ୍ଟ ଆପଣଙ୍କ ସାଙ୍ଗରେ ଏଇଗୁଡ଼ା ଡିସ୍କସନ୍ କରିଦେବି, ଠିକ୍ ଅଛି? ଆପଣଙ୍କର ASO ମାନେ କ'ଣ ଷ୍ଟେଟ୍ ଏକ୍ଜାମ୍, ମାନେ ଆପଣଙ୍କର ଓଡ଼ିଶାରୁ କିଛି ଏକ୍ଜାମ୍ ମାନେ କୋଶ୍ଚିନ୍ ଆସିବ ଏକ୍ସପେକ୍ଟ କରାଯାଉଛି, ତେଣୁ ମୁଁ ଡିସ୍କସନ୍ କରିଦେଉଛି, ଠିକ୍ ଅଛି? ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହୁଁଛି, ମୁଁ ଆଜି ସକାଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ତ ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ସେ ଭିଡ଼ିଓ ଦେଖନ୍ତୁ। ମୁଁ ଆପଣଙ୍କୁ I ବଟନରେ ଲିଙ୍କ୍ ଦେଇଥିବି, ଠିକ୍ ଅଛି? ଏବଂ ଡେସ୍କ୍ରିପସନ୍ରେ ଯଦି ହେବ ମୁଁ ଲିଙ୍କ୍ ଦେଇଥିବି। ତ ମୁଁ ଏଇ ମାନେ OPSC ଟପିକ୍ରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଯେଉଁ ଆପଣଙ୍କର ASO exam ଯେଉଁ ପୋଷ୍ଟପୋନ୍ ହେଇଛି, ତ ଆପଣ ପ୍ଲିଜ୍ ସେ ଭିଡ଼ିଓ ଯଦି ପାରିବେ ଟାଇମ୍ ବାହାର କରି ଦେଖିଦେବେ, ଠିକ୍ ଅଛି? ଆପଣଙ୍କୁ ଲିଙ୍କ୍ I ବଟନରେ ଏବଂ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଦେଖନ୍ତୁ, ଏଇ ମାନେ ଭିଡ଼ିଓରେ ମୁଁ ଆପଣଙ୍କ ସାଙ୍ଗରେ ମାନେ ଜୟରାଜ ଗୁରୁ, ମାନେ 1804 ଠାରୁ ଆପଣଙ୍କର ଯେଉଁ ପାଇକ ରିଭଲ୍ୟୁସନ୍ ହେଇଥିଲା 1817 ଯାଏଁ ଡିସ୍କସନ୍ କରିବି, ଠିକ୍ ଅଛି? ଆଉ ଆପଣଙ୍କର ଯେଉଁଟା ରହୁଛି ମାନେ 1857 ଯେଉଁ ଆପଣଙ୍କର କ'ଣ ଯେଉଁ ସିପାହୀ ବିଦ୍ରୋହ ହେଇଥିଲା, ଓକେ, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା, କାରଣ ଏତେ ଗୋଟେ କ୍ଲାସ୍ରେ ଡିସ୍କସନ୍ କଲେ ଭିଡ଼ିଓ ଅତ୍ୟଧିକ ଲମ୍ବା ହେଇଯିବ। ତ ମୁଁ ଫାଷ୍ଟ ଆପଣଙ୍କୁ ଆଜି ଜୟରାଜ ଗୁରୁଙ୍କ ଠାରୁ ଆରମ୍ଭ କରି ତାପରେ ପାଇକ ରିଭଲ୍ୟୁସନ୍ ପର୍ଯ୍ୟନ୍ତ ମୁଁ ଆଜି କମ୍ପ୍ଲିଟ୍ କରିଦେବି। ଜୟରାଜ ଗୁରୁ, ବକ୍ସି ଜଗବନ୍ଧୁ କ'ଣ ସେ ଯେଉଁ ଭୂମିକା କରିଥିଲେ, କାହିଁ ସେ ରିଭଲ୍ୟୁସନ୍ କରିଥିଲେ ଏବଂ ତା ରେଜଲ୍ଟ ସବୁ କ'ଣ ହେଇଛି, ଠିକ୍ ଅଛି? ଦେଖନ୍ତୁ, ତ ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଫାଷ୍ଟ ଆମେ ଜୟରାଜ ଗୁରୁଙ୍କଠୁ ଆରମ୍ଭ କରିବା, ଆସ୍ତେ ଆସ୍ତେ ପାଇକ ରିଭଲ୍ୟୁସନ୍ ଆଡ଼କୁ ଯିବା ଏବଂ ଆମେ ଜାଣିବା ପାଇକ ରିଭଲ୍ୟୁସନ୍କୁ। ଆପଣ ଜାଣିଥିବେ ରିସେଣ୍ଟଲି କ'ଣ first revolution of Indian freedom movement ଭାବରେ ମାନେ ଘୋଷଣା କରାଯାଇଛି। ତ ଆମେ ଜାଣିବା ଏପର୍ଯ୍ୟନ୍ତ କାହିଁକି ଘୋଷଣା କରାଯାଇନଥିଲା ଏବଂ ଏବେ କାହିଁକି ଘୋଷଣା କରାଗଲା, କାହିଁକି ମାନେ ଭାରତ ସରକାର ପାଇକ ରିଭଲ୍ୟୁସନ୍କୁ ଏବେ ନ୍ୟାସନାଲ୍ ରେକଗ୍ନାଇଜେସନ୍ ଦେଲେ ଗୋଟେ ମାନେ କ'ଣ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ବୋଲି, ଠିକ୍ ଅଛି? ଆମେ ସେଗୁଡ଼ା ବି ସବୁ ଜାଣିବା, ସେଥିରୁ ବି ଆପଣଙ୍କର କୋଶ୍ଚିନ୍ ଆସିବାର ଏକ୍ସପେକ୍ଟ କରାଯାଉଛି, କାରଣ ରିସେଣ୍ଟଲି ଘୋଷଣା କରାଯାଇଛି, ଠିକ୍ ଅଛି? ତ ଦେଖନ୍ତୁ, ଜୟରାଜ ଗୁରୁ ଫାଷ୍ଟ ଦେଖନ୍ତୁ, ଜୟରାଜ ଗୁରୁ କିଏ ଥିଲେ? ଓକେ, ଜୟରାଜ ଗୁରୁ କିଏ ଥିଲେ, ସେ କାହିଁକି ଇଂରେଜମାନଙ୍କ ସହିତ ରିଭୋଲ୍ଟ କରିଥିଲେ, ମୁଁ ଆପଣଙ୍କୁ ଫାଷ୍ଟ କହିଦେଉଛି ଟିକେ ଜୟରାଜ ଗୁରୁଙ୍କ ବିଷୟରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ମାନେ ହିଷ୍ଟ୍ରି, ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି ଟାଇପ୍ର କହିବି। ମୁଁ ଭାବୁଛି ଷ୍ଟୋରି ଟାଇପ୍ର କହିଲେ ଆପଣଙ୍କୁ ମାନେ ମନେ ରଖିବା ପାଇଁ ସୁବିଧା ହେବ। ଷ୍ଟୋରି ଟାଇପ୍ର କହିବି, ତା ମାନେ ନୁହଁ ଯେ ସେ ଷ୍ଟୋରିରୁ ସବୁ ଆପଣଙ୍କ ଏକ୍ଜାମ୍ରେ ଆସିବ। ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ରେ ଆସିବ ମୁଁ ଆପଣଙ୍କୁ କହି କହିକା ଚାଲିବି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି ଟାଇପ୍ର କହିବି, ଯାହାଫଳରେ କି ଆପଣଙ୍କର ଗୋଟେ ସମ୍ୟକ ଆଇଡ଼ିଆ ଆସିଯିବ କି ଏଇଆ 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 ହେଇଥିଲା, ତ ଏଇଗୁଡ଼ାକ ଆମ ପାଇଁ ସବୁ ଇମ୍ପୋର୍ଟାଣ୍ଟ ମନେ ରଖିବା କଥା, ଠିକ୍ ଅଛି? ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଜୟରାଜ ଗୁରୁ। ଜୟରାଜ ଗୁରୁ ତାଙ୍କ ପୁରା ନାଁ କ'ଣ ଥିଲା? ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ଓକେ, ଏଇଟା ଥିଲା ତାଙ୍କର କ'ଣ ପୁରା ନାଁ ଥିଲା ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ଏବଂ ଏ ଯେଉଁ ରାଜଗୁରୁ ଯେଉଁଟା, ସେଇଟା ତାଙ୍କୁ ମାନେ କ'ଣ ଟାଇଟେଲ୍ ଦିଆଯାଇଥାଏ। ଜୟରାଜଗୁରୁ କିଏ ଥିଲେ? ସେ ଯେଉଁ ମୁକୁନ୍ଦ ଦେବ ଦ୍ୱିତୀୟ। ଓକେ, ଆପଣ ଏଇଠି ଦେଖିପାରୁଥିବେ ଖୋର୍ଦ୍ଧା ରାଜା ମୁକୁନ୍ଦ ଦେବ ଦ୍ୱିତୀୟ, ତାଙ୍କର ଇଏ ରାଜଗୁରୁ ଥିଲେ। ମାନେ ଜୟରାଜ ଗୁରୁ ମାନେ ଯେମିତି ରାଜଗୁରୁ ଯେଉଁଟା ଆପଣ କୁହନ୍ତି, ମାନେ ରାଜାଙ୍କୁ ସେ ଆଡ଼ଭାଇଜର ଦେବେ, ମାନେ ସେତେବେଳେ କ'ଣ କିଙ୍ଗ ମାନଙ୍କର ଆଡ଼ଭାଇଜର ରୂପରେ ଏମାନେ କାମ କରୁଥିଲେ, ଠିକ୍ ଅଛି? କିଙ୍ଗ ମାନଙ୍କୁ ସବୁ ଉପଦେଶ ଦେବେ, ସେଇ ଅନୁସାରେ ଏମାନେ କାମ କରୁଥିବେ। ତ ଜୟରାଜ ଗୁରୁଙ୍କ ବଂଶଧର କାମ କରୁଥିଲେ। ତ ଯେତେବେଳେ ଆପଣଙ୍କର ଯେଉଁ ମୁକୁନ୍ଦ ଦେବ ଦ୍ୱିତୀୟ ଆସିଲେ, ସେ ବହୁତ କମ୍ ବୟସରୁ ମାନେ କ'ଣ ରାଜା ହେଇଥିଲେ, ମାନେ ପ୍ରାୟ ପାଖାପାଖି 2 ବର୍ଷ ବୟସରୁ ସେ ରାଜା ହେଇଥିଲେ। ତେଣୁ ସେତେବେଳେ ଜୟରାଜ ଗୁରୁ ହିଁ ପ୍ରାୟ ଶାସନ ଭାର ବୁଝୁଥିଲେ ତାଙ୍କର ସାବାଳକ ହେବା ଯାଏଁ, ଠିକ୍ ଅଛି? ତ ସେଥିପାଇଁ ତାଙ୍କ ରାଜଗୁରୁ ତ ମୂଳରୁ ଆଖ୍ୟା ଦିଆଯାଇଥାଏ, ସେ ଲୋକମାନେ ତାଙ୍କୁ ଜୟରାଜ ଗୁରୁ ଜୟରାଜ ଗୁରୁ ଡାକୁଥିଲେ ବା ସମ୍ବୋଧନ କରୁଥିଲେ, ଠିକ୍ ଅଛି? ସେ ଜୟରାଜ ଗୁରୁ ନାଁରେ ପପୁଲାର ଥିଲେ। ଓକେ, ସେତେବେଳେ ତ ଫାଷ୍ଟ ଅଫ୍ ଅଲ୍ କ'ଣ ହେଲା, ସେ ସେତେବେଳେ ମୁକୁନ୍ଦ ଦେବକୁ ମାନେ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଯେତେବେଳେ ଆପଣଙ୍କର ଯେଉଁ 1803 ମସିହାରେ, ଓକେ, 1803 ମସିହା କଥା କହୁଛି, ମାନେ ଏତେବେଳକୁ ଇଂରେଜମାନେ ମଡ଼ର୍ଣ୍ଣ ହିଷ୍ଟ୍ରି ଆପଣ ଯଦି ପଢ଼ିଥିବେ, ଆପଣଙ୍କର ଯେଉଁ ବେଙ୍ଗଲକୁ ନିଜ ଅକ୍ତିଆରକୁ ନେଇ ସାରିଲେଣି, ଠିକ୍ ଅଛି? ସେତେବେଳେ ଯେଉଁ ବେଙ୍ଗଲ, ଓକେ, ସେତେବେଳେ ଯେଉଁ ୱେଷ୍ଟ ବେଙ୍ଗଲକୁ ତାଙ୍କ ଅକ୍ତିଆରକୁ ନେଇ ସାରିଲେଣି, ସେତେବେଳେ ସେ ଓଡ଼ିଶା ଉପରେ ଆଖି ପକାଉଛନ୍ତି। ସେତେବେଳେ ଯେତେବେଳେ ସେମାନେ ଓଡ଼ିଶା ଉପରେ ଆଖି ପକାଉଛନ୍ତି, ସେତେବେଳେ ଓଡ଼ିଶାରେ କେଉଁମାନେ? ମରାଠାମାନେ ବି ଅଛନ୍ତି, ମରାଠାମାନେ ଅଛନ୍ତି, ବେଙ୍ଗଲମାନେ ଆଖି ପକାଉଛନ୍ତି, ମରାଠାମାନେ ବି ଅଛନ୍ତି। ତ ଏମାନେ ବି ସବୁ ଛୋଟ ଛୋଟ ରାଜାମାନେ ବି ସବୁ ଅଛନ୍ତି, ଯେଉଁମାନେ କି କ'ଣ ଟ୍ୟାକ୍ସ ଦେଉଛନ୍ତି, ମାନେ ଲୋକଙ୍କଠାରୁ ଟ୍ୟାକ୍ସ ନେଇକରି ମାନେ ମୋଗଲମାନଙ୍କୁ ଦେଉଥିଲେ ସେତେବେଳେ, ସେମାନେ ବି ଏବେ ଅଛନ୍ତି ସବୁ। ମରାଠାମାନେ ଅଧା ଓଡ଼ିଶା ମରାଠା ମାନେ ଅକ୍ତିଆର କରିସାରିଲେଣି। ମୋଗଲମାନଙ୍କର ଆସ୍ତେ ଆସ୍ତେ କ'ଣ ତାଙ୍କର ଯେଉଁ ଥିଲା ଦବଦବା ଆସ୍ତେ ଆସ୍ତେ କମି କମି ଯାଉଛି। ତ ଇଂରେଜମାନେ କ'ଣ ଚାହିଁଲେ? ଯେଉଁ ଇଂରେଜମାନେ ଯେତେବେଳେ ଓଡ଼ିଶାକୁ ଆସିଲେ, ଇଂଲିଶ ମାନେ ଚାହିଁଲେ ଆମେ ମରାଠାମାନଙ୍କୁ ହଟେଇବୁ, ଠିକ୍ ଅଛି? ମରାଠାମାନଙ୍କୁ ଆମେ ହଟେଇ ଦେବାକୁ ଚାହିଁଲେ। ମରାଠାମାନେ ବି ଟିକେ ପାୱାରଫୁଲ୍ ଥିଲେ। ତ ଏମାନେ କ'ଣ କଲେ? ଏମାନେ ଷଡ଼ଯନ୍ତ୍ରର ସାହାଯ୍ୟ ନେଲେ, ଷଡ଼ଯନ୍ତ୍ର କଲେ। କ'ଣ ଷଡ଼ଯନ୍ତ୍ର କଲେ? ଏମାନେ ଯିଏ ମୁକୁନ୍ଦ ଦେବ ଥିଲେ, ମୁକୁନ୍ଦ ରାଜାଙ୍କୁ କହିଲେ କି ଆମେ ମାନେ ଇଂଲିଶ ମାନେ କହିଲେ କି ମୁକୁନ୍ଦ ଦେବକୁ, ଆମେ କ'ଣ ମରାଠାମାନଙ୍କୁ ହଟେଇବାକୁ ଚାହୁଁଛୁ, ତମେ ଆମକୁ ସାହାଯ୍ୟ କର, ଠିକ୍ ଅଛି? ରାଜା ପଚାରିଲେ, ମୁଁ ସାହାଯ୍ୟ କଲେ ମୋତେ କ'ଣ ମିଳିବ? ସେଠୁ ଇଂରେଜମାନେ କହିଲେ, ମାନେ ଆପଣ ଯଦି ଆମକୁ ସାହାଯ୍ୟ କରିବେ ମରାଠାମାନଙ୍କୁ ଏଠୁ ହଟେଇବାକୁ, ମାନେ ଓଡ଼ିଶାରୁ, ଆପଣଙ୍କୁ ଚାରୋଟି ପ୍ରଗଣା ଦିଆଯିବ। ଓକେ, ସେ ପ୍ରଗଣାର ନାଁ ସବୁ ମୁଁ କହିଦେଉଛି ଆପଣଙ୍କ ଏକ୍ଜାମ୍ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ତଥାପି ଆପଣଙ୍କୁ ମୁଁ ମାନେ ଖାଲି ଶୁଣିଥାନ୍ତୁ ତା ନାଁ ଗୁଡ଼ା। ଗୋଟେ ହେଲା ଆପଣଙ୍କର ରାହାଙ୍ଗା, ଠିକ୍ ଅଛି? ଏଇ ଚାରୋଟି ପ୍ରଗଣା ଦେବା ପାଇଁ କହିଥିଲେ, ସରି, ରାହାଙ୍ଗ। ଆଉ ଗୋଟେ ଆପଣଙ୍କର ସରାଇ, ଠିକ୍ ଅଛି? ଆଉ ଗୋଟେ ଆପଣଙ୍କର ଥିଲା 24 କୁଦ, ଆଉ ଗୋଟେ ଆପଣଙ୍କର ଥିଲା ଲେମ୍ବାଇ, ଠିକ୍ ଅଛି? ଲେମ୍ବାଇ। ଏଇ ଚାରୋଟି ପ୍ରଗଣା ଦେବାକୁ କହିଲେ ଏବଂ ଲକ୍ଷେ ଟଙ୍କା ଦେବାକୁ ମଧ୍ୟ କହିଥିଲେ ମୁକୁନ୍ଦ ଦେବକୁ। କହିଲେ ତମେ ଆମକୁ ସାହାଯ୍ୟ କର ଏମାନଙ୍କୁ ହଟେଇବା ପାଇଁ ଏଠୁ। ଏମାନଙ୍କୁ ହଟେଇ ଦେଲେ ଏଇମାନେ ଏଠି ସବୁ ମରାଠାମାନେ ଶାସନ କରୁଥିଲେ, ଠିକ୍ ଅଛି? ତ ଆମେ ଆପଣଙ୍କୁ ଏଇସବୁ ପ୍ରଗଣା ଦେଇଦେବୁ, ସେଠୁ ଯାହା ଟ୍ୟାକ୍ସ ହେବ ତୁମେ ପାଇବ, ଏ ପ୍ରଗଣାକୁ ନିଜ ଅକ୍ତିଆରରେ ରଖିବ ଏବଂ ଆମେ ପ୍ଲସ୍ ଲକ୍ଷେ ଟଙ୍କା ତୁମକୁ ଦେବୁ। କିନ୍ତୁ ଫାଷ୍ଟ ଜୟରାଜ ଗୁରୁ କିନ୍ତୁ ଆ ବିପକ୍ଷରେ ନଥିଲେ, ସରି, ଆ ସପକ୍ଷରେ ନଥିଲେ। ସିଏ ଚାହୁଁନଥିଲେ କି ରାଜା ଇଂରେଜମାନଙ୍କୁ ସାହାଯ୍ୟ କରନ୍ତୁ, ହେଲା। କିନ୍ତୁ ରାଜା ଟିକେ ମାନେ ଗ୍ରିଡି ଥିଲେ। ସେ କହିଲେ, ହଉ ଠିକ୍ ଅଛି, ମୁଁ ରାଜା ରାଜି ହେଇଗଲେ, ଇଂରେଜମାନଙ୍କ ଚାଲରେ ରାଜି ହେଇଗଲେ। କିନ୍ତୁ ରାଜା ସାହାଯ୍ୟ କଲେ। କିନ୍ତୁ ଯେତେବେଳେ ଏଇସବୁ ମାନେ ମରାଠାମାନଙ୍କୁ ଏଇସବୁ ଏରିଆରୁ ସେମାନେ ହଟେଇ ଦେଲେ ଇଂରେଜମାନେ, ସେତେବେଳେ ଆଉ ରାଜାଙ୍କୁ ଯେଉଁ ସେମାନେ କହିଥିଲେ, ମାନେ ଆମେଣ୍ଡମେଣ୍ଟ କରିଥିଲେ କି ଆମେ ଏଗୁଡ଼ା ସବୁ ଆପଣଙ୍କୁ ଦେବୁ, ସେ ଆଉ କିଛି ଦେଲେନି। ପଇସା ବି ଫୁଲ୍ ପେମେଣ୍ଟ ବି ଦେଲେନି। ଲକ୍ଷେ ଟଙ୍କା ଦେବାକୁ କହିଥିଲେ, ଖୁବ୍ ଅଳ୍ପ ଟଙ୍କା ଦେଲେ ଏବଂ ଏଇସବୁ ପ୍ରଗଣା କିଛି ଦେଲେନି, ଠିକ୍ ଅଛି? ତ ଜୟରାଜ ଗୁରୁ ଆସି କ'ଣ କଲେ ରାଜାଙ୍କୁ କି ଆମ ସାଙ୍ଗରେ ଧୋକା ହେଲା, କି ଇଂରେଜମାନେ ଚାଲ କଲେ, ଆମର ୟୁଜ୍ କଲେ, କିନ୍ତୁ ଆମକୁ ଯାହା ଦେବା କଥା ଦେଲେନି, ଠିକ୍ ଅଛି? ମୁକୁନ୍ଦ ଦେବ ଯେତେବେଳେ ଖୋର୍ଦ୍ଧାର ରାଜା ଥିଲେ, ଠିକ୍ ଅଛି? ଖୋର୍ଦ୍ଧାର କାହିଁ ରାଜା କୁହାଯାଉଛି? କାରଣ ସେତେବେଳେ ଖୋର୍ଦ୍ଧାକୁ ତାଙ୍କର ମାନେ ଓଡ଼ିଶାର କ'ଣ ମେନ୍ ପଏଣ୍ଟ ଭାବରେ ହିସାବ କରାଯାଉଥିଲା, ମାନେ କ୍ୟାପିଟାଲ ଭାବରେ। ଫାଷ୍ଟ ଅଫ୍ ଅଲ୍ ଓଡ଼ିଶାର କ୍ୟାପିଟାଲ ଖୋର୍ଦ୍ଧା ଥିଲା। ତାପରେ ଇଂରେଜମାନେ ଯେତେବେଳେ ଆସିଲେ, କଟକକୁ ନେଇ ଆସିଥିଲେ। ତାପରେ ପୁଣି ଆମ କ'ଣ ଏବେ ବିବିଏସ୍ଆର୍ ଅଛି। ତ ସେତେବେଳେ ଖୋର୍ଦ୍ଧାକୁ କାହିଁ ନେଉଥିଲା? ଖୋର୍ଦ୍ଧାକୁ କାହିଁ ଆପଣଙ୍କର ମାନେ କ'ଣ କ୍ୟାପିଟାଲ ଭାବରେ ୟୁଜ୍ କରାଯାଉଥିଲା? ଖୋର୍ଦ୍ଧାରେ ଆପଣଙ୍କର ପୁରୀର ଜଗନ୍ନାଥ ମନ୍ଦିର ଅଛି, ଠିକ୍ ଅଛି? ତ ଜଗନ୍ନାଥ ମନ୍ଦିରରେ ମାନେ ସେଇ ଏରିଆରେ ଯେଉଁ ରାଜା ରହେ, ସେଠାରେ ମାନେ ତାର ଭଲ ମାନେ କ'ଣ ଇମେଜ୍ ଥାଏ। ତ ଜଗନ୍ନାଥ ମନ୍ଦିର ତା ଅଣ୍ଡରରେ ରହେ, ତ ତାର ଭଲ ଇମେଜ୍ ଥାଏ। ତ ସେମାନେ ଖୋର୍ଦ୍ଧାରେ ରହି ସବୁ କଣ୍ଟ୍ରୋଲ କରିଥାନ୍ତି, ଠିକ୍ ଅଛି? ତ ସେଥିପାଇଁ ସେ ଆଙ୍କୁ ଖୋର୍ଦ୍ଧା ରାଜା କୁହାଯାଏ ସବୁବେଳେ। ଇଏ ଖୋର୍ଦ୍ଧା ରାଜାଙ୍କର କ'ଣ ରାଜଗୁରୁ ଥିଲେ। ଓକେ, ଜୟ ଏନିୱେ, ଯେଉଁ ଏକଥା ହେଲା ପରେ ଜୟରାଜ ଗୁରୁ ଯେତେବେଳେ ଜାଣିଲେ ଇଂରେଜମାନେ ତାଙ୍କ ସାଙ୍ଗରେ ଧୋକା କଲେ ଏବଂ ଏଇସବୁ ଅଞ୍ଚଳକୁ ଇଂରେଜମାନେ ନିଜ ଅକ୍ତିଆରକୁ ନେଇଗଲେ, ତାପରେ ସେ କ'ଣ ରିଭୋଲ୍ଟ କରିଦେଲେ ଇଂରେଜମାନଙ୍କ, ମାନେ ଆନ୍ଦୋଳନ କରିଦେଲେ ବା ସେତେବେଳେ ତ ରିଭୋଲ୍ଟ କରିଦେଲେ ଇଂରେଜମାନଙ୍କ ସହିତ। ଓକେ, କି ଇଂରେଜମାନଙ୍କ କଥା ଆମେ କିଛି ଶୁଣିବୁନି ଏବଂ ଆମକୁ ଯାହା ତୁମେ କ'ଣ ଯେଉଁ ପ୍ରତି ଯେଉଁ ଆମକୁ ଯାହା କହିଥିଲ, ଆମକୁ ଯାହା ଯେଉଁ ପ୍ରମିସ୍ କରିଥିଲ, ତାକୁ ମାନେ ପାଳନ କର, ଆମକୁ ସେଇଆ ଦିଅ। ଓକେ, ତାଙ୍କ କଥା ସେମାନେ କିଛି ଶୁଣିଲେନି ଏବଂ ଯାହା ରାଜା ବି ଯେତେବେଳେ ମୁକୁନ୍ଦ ଦେବ ଥିଲେ, ରାଜା ବି ଇଂରେଜମାନଙ୍କ ଆଦେଶ ଆଉ କିଛି ପାଳନ କଲେନି। ଓକେ, ତାପରେ ରାଜାଙ୍କର ଯେ ଆର୍ମି ମାନେ ସବୁ ଥିଲେ, ଆର୍ମ ଫୋର୍ସେସ୍ ରାଜାଙ୍କର ଯେଉଁ ପାଇକ ସେମାନଙ୍କୁ କୁହାଯାଏ। ପାଇକ ମାନେ କ'ଣ? ଆମେ ନେକ୍ସଟ ଆସିବ ଯେତେବେଳେ ପାଇକ ବିଦ୍ରୋହ କଥା କହିବି, ମୁଁ ଭଲକରି ଡେସ୍କ୍ରିପସନ୍ ଦେବି ପାଇକ କ'ଣ। ଓକେ, ପାଇକ ମାନେ ଆକ୍ଚୁଆଲି କେଉଁମାନେ ଥିଲେ। ତ ଏବେ ଖାଲି ଜାଣନ୍ତୁ, ରାଜାଙ୍କର ଯେଉଁ ଆର୍ମି ଥିଲେ ତାଙ୍କୁ ପାଇକ କୁହାଯାଉଥିଲା, ଠିକ୍ ଅଛି? ଏମାନେ କ'ଣ ବ୍ରିଟିଶମାନଙ୍କ ବିରୁଦ୍ଧରେ ଫାଷ୍ଟ ପିପିଲିରେ, ପୁରୀର ଯେଉଁ ପିପିଲି ଥାଏ, ସେଠାରେ ସେ ରିଭଲ୍ଟ କଲେ ବା ବ୍ରିଟିଶ ସୈନ୍ୟମାନଙ୍କୁ ସେଠି ଆକ୍ରମଣ କଲେ, ଠିକ୍ ଅଛି? ତ ବ୍ରିଟିଶ ବି ଫୋର୍ସ ଥିଲେ, ତ ଆଙ୍କ ଭିତରେ ସେତେବେଳେ କ'ଣ ମାନେ ଟକରାଟକିରି ହେଇଗଲା, ଠିକ୍ ଅଛି? ତ ଟକରାଟକିରି ହେଇଗଲା, ଇଏ ବହୁତ ବ୍ରିଟିଶମାନଙ୍କୁ ମଧ୍ୟ ମାରି ଦେଇଥିଲେ, ବହୁତ ବ୍ରିଟିଶମାନଙ୍କୁ ଆହତ କରିଥିଲେ, ଏଭଳିଆ ବ୍ରିଟିଶମାନଙ୍କୁ ବହୁତ କ୍ଷତି ପହଞ୍ଚାଇଥିଲେ। ଏବଂ ସେ ଯେଉଁ ଯିଏ ପାଖାପାଖି ସବୁ ରାଜା ଥିଲେ, ଯେମିତି କିଙ୍ଗ ଅଫ୍ କୁଜଙ୍ଗ, କନିକା ହେଇଗଲା, ହରିଶପୁର ହେଇଗଲା, ଆଉ ଗୋଟେ ମରିଚପୁର, ଏଇସବୁ ରାଜାମାନଙ୍କୁ ମଧ୍ୟ ଯେଉଁ ଆସିକିରି ଇଏ ଯେଉଁ ଖୋର୍ଦ୍ଧା ରାଜା ମୁକୁନ୍ଦ ଦେବକୁ ମଧ୍ୟ ସେ ଏମାନେ ସବୁ ସାହାଯ୍ୟ କରିଥିଲେ କି ବ୍ରିଟିଶମାନଙ୍କ ଏଗନେଷ୍ଟରେ ଲଢ଼ିବା ପାଇଁ, ଠିକ୍ ଅଛି? ଏମାନେ ମଧ୍ୟ ଆସି ହାତ ମିଳାଇ ଦେଇଥିଲେ ମୁକୁନ୍ଦ ଦେବଙ୍କ ସହିତ, ଜୟରାଜ ଗୁରୁ ଏମାନଙ୍କ ସାଙ୍ଗରେ, ମାନେ ତାଙ୍କୁ କହିକିରି ଆସିକିରି ଇଏ ସବୁ ଖୋର୍ଦ୍ଧା ରାଜା ମୁକୁନ୍ଦ ଦେବ ସାଙ୍ଗରେ ହାତ ମିଳାଇ ଇଂରେଜମାନଙ୍କ ସହିତ ଲଢ଼ିଥିଲେ, ଠିକ୍ ଅଛି। ଏସବୁ ରିକ୍ୱେଷ୍ଟ କରିଥିଲେ ଆଙ୍କୁ, ଏ କିଙ୍ଗମାନଙ୍କୁ, ଆସିକିରି ଆମ ସାଙ୍ଗରେ ଲଢ଼, ଆମେ ଏକତ୍ରିତ ହୋଇ ଲଢ଼ିବା ଇଂରେଜମାନଙ୍କ ସହିତ। ଏମାନେ ମଧ୍ୟ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ ସେତେବେଳେ, ଓକେ। ଏଇ ଯେଉଁ ମୁକୁନ୍ଦ ଦେବ ଏବଂ ଜୟ ଯେଉଁ ମେନ୍ ଥିଲେ ମୁକୁନ୍ଦ ଦେବ, ଏତେ ମାନେ ସେତେବେଳେ ଏତେ ବି ବଡ଼ ହେଇନଥିଲେ। ମେନ୍ ଆର ମାନେ ନେତୃତ୍ୱ କିଏ ନେଉଥିଲେ? ଜୟରାଜ ଗୁରୁ ନେଉଥିଲେ ସେତେବେଳେ, ଓକେ। ନେକ୍ସଟ ଦେଖିବା ମାନେ ଇଫେକ୍ଟ କ'ଣ ହେଲା, ରେଜଲ୍ଟ କ'ଣ ହେଲା। ଏଇ ଯେଉଁ ରିଭୋଲ୍ଟ କଲେ ଜୟରାଜ ଗୁରୁ, ଆର ରେଜଲ୍ଟ କ'ଣ ହେଲା? ମନେ ରଖନ୍ତୁ, ଏଠି ଏକ୍ଜାମ୍ ଓରିଏଣ୍ଟେଡ୍ ଇମ୍ପୋର୍ଟାଣ୍ଟ ହେଲା 1804 ମସିହା, ଠିକ୍ ଅଛି। 1804 ମସିହାରେ ଜୟରାଜ ଗୁରୁ ଯେଉଁ ରିଭୋଲ୍ଟ କରିଥିଲେ 1804 ମସିହାରେ, ଏଇଟା ଆପଣଙ୍କର ଏକ୍ଜାମ୍ରେ ଆସିପାରେ, ସେ କେବେ କରିଥିଲେ, ଠିକ୍ ଅଛି। ଯେତେବେଳେ ଏମାନଙ୍କ ବିଦ୍ରୋହ ମାନେ କ'ଣ, ଏମାନେ ପ୍ରାୟ 3-4 ସପ୍ତାହ ଧରିକିରି ରିଭୋଲ୍ଟ କଲେ, ଠିକ୍ ଅଛି। ଏମାନଙ୍କ ବିଦ୍ରୋହ ଯେତେବେଳେ ମାନେ ଅତି ଅଧିକରୁ ଅଧିକ ହେଲା, ସେତେବେଳେ ମାନେ ବ୍ରିଟିଶ ମାନେ ବେଙ୍ଗଲ, ସେତେବେଳେ ବେଙ୍ଗଲରୁ ଫୋର୍ସ ମଗେଇଦେଲେ, ଠିକ୍ ଅଛି, ଏମାନଙ୍କ ବିଦ୍ରୋହକୁ ଦମନ କରିବା ପାଇଁ। ତ ଦମନ କରିଦେଲେ ଏମାନଙ୍କୁ। ଏବଂ ଯେଉଁମାନେ କି ପାଇକ ଥିଲେ, ସେମାନଙ୍କ ପାଖରେ କ'ଣ ମାନେ ଏକ ଖଣ୍ଡା ଥିଲା, ଧନୁଶର ଥିଲା, ଠିକ୍ ଅଛି, ଢାଲ ଥିଲା। ତ ବ୍ରିଟିଶମାନଙ୍କ ପାଖରେ ତ ଜାଣିଥିବେ ଆପଣ, ସେମାନଙ୍କର ମାନେ ସେତେବେଳେ ଆଧୁନିକ ଧରଣର ବନ୍ଧୁକ ଥିଲା, ଠିକ୍ ଅଛି। ତ ଏମାନେ ବି ବେଶୀ ସମୟ ତିଷ୍ଠି ପାରିନଥାନ୍ତେ ସେମିତିରେ ବ୍ରିଟିଶମାନଙ୍କ ପାଖରେ। ତ ଏମାନଙ୍କୁ ଦମନ କରିଦେଲେ ସେମାନେ, ମାନେ ୟାଙ୍କ ବିଦ୍ରୋହକୁ ଯେଉଁ କରୁଥିଲେ ରୋକିଦେଲେ, ଏମାନଙ୍କୁ ବନ୍ଧୁକ ଫନ୍ଧୁକ ମାରିକିରି କେତେ ଜଣଙ୍କୁ ମାରିଦେଲେ, ଠିକ୍ ଅଛି। ତ ଫାଇନାଲି ସେ କ'ଣ କଲେ? ଆମର ରାଜା ମୁକୁନ୍ଦ ଦେବ ଏବଂ ଜୟରାଜ ଗୁରୁଙ୍କୁ ହାଉସ୍ ଆରେଷ୍ଟ କରିଦେଲେ। ଏବଂ ଯେଉଁ ମୁକୁନ୍ଦ ଦେବ ଥିଲେ, ଠିକ୍ ଅଛି, ମୁକୁନ୍ଦ ଦେବକୁ ଫାଷ୍ଟ ଅଫ୍ ଅଲ୍ ସେ ଏଇ ମୁକୁନ୍ଦ ଦେବ ଏବଂ ଜୟରାଜ ଗୁରୁଙ୍କୁ ଦୁଇ ଜଣଙ୍କୁ ବାରବାଟୀ ଫୋର୍ଟରେ ରଖିଲେ। ତାପରେ ମୁକୁନ୍ଦ ଦେବକୁ ପଠାଇଦେଲେ କେଉଁଠିକି? ପୁରୀକି ପଠାଇଦେଲେ, ମାନେ ନଜରବନ୍ଦୀ ହିସାବରେ ହାଉସ୍ ଆରେଷ୍ଟ ରଖିଦେଲେ ପୁରୀରେ। ସେ କହିଲେ ତମର ଏଥିରେ କିଛି ନାହିଁ, ଇଏ ଯାହା କରିଛନ୍ତି ସେମାନେ ସବୁ କୋର୍ଟ ଫୋର୍ଟ କଲେ, ମାନେ ବିଚାର କଲେ କି ଯାହା କରିଛନ୍ତି ଜୟରାଜ ଗୁରୁ କରିଛନ୍ତି, ଆଉ ତମର କିଛି ଏତେ ଭୂମିକା ନାହିଁ। ସେ ରାଜାଙ୍କୁ ହାଉସ୍ ଆରେଷ୍ଟ କରି କେଉଁଠିକି ନେଇଗଲେ? ପୁରୀକି, ଠିକ୍ ଅଛି। କହିଲେ ତମେ ପୁରୀରେ ରୁହ ଏବଂ ଏଇ ଜଗନ୍ନାଥ ମନ୍ଦିର ଏଇଠି ଅଛି, ସେ ମାନେ ଏଇ ମନ୍ଦିର ଦେଖାଶୁଣା କର। ଏବଂ ଯାହା ବି ସବୁ ଟ୍ୟାକ୍ସ ରହୁଥିଲା, ସେମାନେ ସବୁ କହିଲେ ଆମେ ଇଂରେଜମାନେ ଆମେ ନେବୁ, ତମେ ଖାଲି ରହିକିରି ନାଁକୁ ମାତ୍ର ରାଜା ହୁଅ। ଏବଂ ଯାହା ବି ଟ୍ୟାକ୍ସ ରହୁଥିଲା ଏବଂ ଲୋକଙ୍କ ମାନେ ଜମିର ଟ୍ୟାକ୍ସ ହେଇଗଲା, ଖଜଣା ଆଦାୟ ହେଇଯାଉଥିଲା କି ଯେଉଁ ଗୋଟେ ରୁଲ୍ ମାନେ ଲାଗୁ କରିବା ରାଜ୍ୟରେ, ସେ ସବୁ ଇଂରେଜମାନେ କରିବେ ଏବଂ ରାଜା ଖାଲି ନାଁକୁ ମାତ୍ର ଖାଲି ବସିବେ ପୁରୀରେ, ଠିକ୍ ଅଛି। ହାଉସ୍ ଆରେଷ୍ଟ ହିସାବରେ ତାଙ୍କୁ ନେଇଯାଇଥିଲେ ପୁରୀକି, ଓକେ। ତାପରେ 1805 ମସିହାରେ ଏଇ ରାଜାଙ୍କୁ ଥରେ ନେଇଗଲା ପୁରୀକି ଆରେଷ୍ଟ କରି, ହାଉସ୍ ଆରେଷ୍ଟରେ। ତାପରେ 1806ରେ ଜୟରାଜଗୁରୁକୁ ଆପଣଙ୍କର ମାନେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଗଲା ଏବଂ କେଉଁଠି ଫାଶୀ ଦିଆଯାଇଥିଲା ତାଙ୍କୁ? ମେଦିନାପୁରରେ। ତାଙ୍କୁ ଜାଣିଥିବେ ଆପଣଙ୍କର କ'ଣ ଯେଉଁ ଦୁଇଟା ଗଛରେ ବାନ୍ଧିକିରି ମାନେ ଅତି ନିର୍ମମ ଭାବରେ ତାଙ୍କୁ ଫାଶୀ ଦେଇ ଦେଇଥିଲେ, ସେ ଶହୀଦ ହେଇଯାଇଥିଲେ ମେଦିନାପୁରରେ, ଠିକ୍ ଅଛି। ମେଦିନାପୁର ଏବେ କେଉଁଠି? ଏବେ ୱେଷ୍ଟବେଙ୍ଗଲ, ଓକେ। ସେତେବେଳେ କ'ଣ ଓଡ଼ିଶାର ମାନେ କ'ଣ ସୀମା ସବୁ ଏବେ ଯେମିତି ନିର୍ଦ୍ଧାରଣ ହେଇଛି, ସେତେବେଳେ ସବୁ ମିଶି ମାସିକି ଥିଲା। ତ ସେତେବେଳେ ମେଦିନାପୁର କେଉଁଠି ପଡ଼ୁଥିଲା? ଆମର ୱେଷ୍ଟବେଙ୍ଗଲରେ ପଡ଼ୁଥିଲା, ଓକେ। ସେଇଠି ତାଙ୍କର ଆଟ୍ ବାଘିଟୋଟା ଇନ୍ ତୋଟା ଇନ୍ ମେଦିନାପୁର, ସେଇଠି ସେମାନେ ତାଙ୍କୁ ଫାଶୀ ଦେଇ ଦେଇଥିଲେ ଜୟରାଜଗୁରୁକୁ। କେବେ ଦେଇଥିଲେ? 6 ଡିସେମ୍ବର 1806ରେ, ଓକେ। 1806 ମସିହାରେ ଫାଶୀ ଦେଇଥିଲେ। ତ ଆପଣ 1804ରେ ରିଭୋଲ୍ଟ ଷ୍ଟାର୍ଟ ହେଲା, 1805ରେ କ'ଣ ହେଲା ଆପଣଙ୍କର? ରାଜାଙ୍କୁ ହାଉସ୍ ଆରେଷ୍ଟ କରାହେଇଗଲା ଏବଂ 1806ରେ ଜୟରାଜଗୁରୁଙ୍କୁ ଫାଶୀ ଦିଆହେଇଗଲା, ଓକେ। ତ ଜୟରାଜଗୁରୁଙ୍କର ଏଇସବୁ ଭୂମିକା ଥିଲା। ଏଇ କାରଣରୁ ସେ କ'ଣ ମାନେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ ବା ରିଭୋଲ୍ଟ କରିଥିଲେ, ଓକେ। ତ ଏବେ ଆସିବା ପାଇକ ରିଭଲ୍ୟୁସନ୍, ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କର ପାଇକ ରିଭଲ୍ୟୁସନ୍, ବକ୍ସି ଜଗବନ୍ଧୁ ପାଇକ ରିଭଲ୍ୟୁସନ୍। ଏବଂ ପାଇକ ରିଭଲ୍ୟୁସନ୍କୁ କାହିଁକି କୁହାଯାଉଛି first revolution of freedom fighter, ମାନେ ଫ୍ରିଡ଼ମ୍ ମୁଭମେଣ୍ଟ ଅଫ୍ ଇଣ୍ଡିଆ କାହିଁକି କୁହାଯାଉଛି ଏବେ, ଓକେ। ଯଦି ଭିଡ଼ିଓ ଭଲ ଲାଗୁଥିବ ତାହେଲେ ନିଶ୍ଚୟ ଲାଇକ୍ କରି ଚାଲୁଥିବେ, ଓକେ। ଲାଇକ୍ କଲେ ମୁଁ ଜାଣି ଆପଣମାନେ ଭଲ ଲାଗୁଛି ଏବଂ ଯାହା ବି ମାନେ ନହେଲେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ କ'ଣ ମାନେ ଯଦି ଭଲ ଲାଗୁଛି, ଯଦି କମେଣ୍ଟ ମାଧ୍ୟମରେ ମଧ୍ୟ ଆପଣ ମୋତେ ଜଣାଇ ପାରିବେ। ଏବଂ ଯାହା ବି ଆପଣଙ୍କର ଇମ୍ପ୍ରୁଭମେଣ୍ଟ ଦରକାର, ମୁଁ ସବୁବେଳେ କହୁଛି, ଆପଣ ମୋତେ କମେଣ୍ଟରେ ଲେଖନ୍ତୁ। ମୁଁ ତାକୁ ବେସ୍ କରିକି ଯେତେବେଳେ ନେକ୍ସଟ ଭିଡ଼ିଓ କରିଥିବି, କିଛି ଇମ୍ପ୍ରୁଭମେଣ୍ଟ ଆଣିବାକୁ ଟ୍ରାଏ କରିଥିବି, ଯାହା ବି ଆପଣଙ୍କର ଜିନିଷ ନେସେସରି, ଠିକ୍ ଅଛି। ଲାଇକ୍ ନିଶ୍ଚୟ କରୁଥିବେ ଭିଡ଼ିଓକୁ। ତାପରେ ଦେଖନ୍ତୁ ପାଇକ ରିଭଲ୍ୟୁସନ୍, ମାନେ ଆମର ଓଡ଼ିଆ ଯେଉଁଟା କ'ଣ କହନ୍ତି, ପାଇକ ବିଦ୍ରୋହ, ଠିକ୍ ଅଛି। ପାଇକ ବିଦ୍ରୋହ, ପାଇକ ବିଦ୍ରୋହ କେବେ ହେଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ। ପାଇକ ବିଦ୍ରୋହ ଆମର ହେଇଥିଲା 1817 ମସିହାରେ ପାଇକ ବିଦ୍ରୋହ ହେଇଥିଲା। ମାନେ 1804ରେ ଯେଉଁ ଆପଣଙ୍କର 1804ରୁ ଆରମ୍ଭ ହେଇକରି ଜୟରାଜଗୁରୁଙ୍କ କେସ୍ 1806ରୁ ମାନେ ତାଙ୍କ ରିଭଲ୍ଟ ଫିଭଲ୍ଟ ସରିଯାଇଛି, ସେ ମୃତ୍ୟୁବରଣ କରିସାରିଲେଣି। ତାପରେ ପାଇକ ବିଦ୍ରୋହ ଆରମ୍ଭ ହେଇଗଲା 1817ରେ। କାହିଁକି ଆରମ୍ଭ ହେଲା ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ। ଆକ୍ଚୁଆଲି ପାଇକମାନେ କିଏ ଥିଲେ? ପାଇକମାନେ ଥିଲେ ଖୋର୍ଦ୍ଧା ରାଜାଙ୍କର ଆର୍ମି ଥିଲେ, ଠିକ୍ ଅଛି। ଖୋର୍ଦ୍ଧା ରାଜା ମାନେ ଖୋର୍ଦ୍ଧା, ମୁଁ କାହିଁକି କହିଛି ଖୋର୍ଦ୍ଧା ଇମ୍ପୋର୍ଟାଣ୍ଟ ସେତେବେଳେ କାହିଁକି ଥିଲା, ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଲିଣି। ଖୋର୍ଦ୍ଧା ଓ ପୁରୀ କାହିଁକି ଇମ୍ପୋର୍ଟାଣ୍ଟ ଥିଲା ସେତେବେଳେ ଏବଂ ଖୋର୍ଦ୍ଧା ରାଜା କାହିଁକି କୁହାଯାଏ, ଆଉ କେଉଁ ଅଞ୍ଚଳର ରାଜା କାହିଁକି କୁହାଯାଉନଥିଲା? କାରଣ ରାଜାମାନେ ସେତେବେଳେ ସବୁ ଖୋର୍ଦ୍ଧାରେ ରହୁଥିଲେ। ଫାଷ୍ଟ କ୍ୟାପିଟାଲ ମାନେ ସେତେବେଳେ ଓଡ଼ିଶାର ଖୋର୍ଦ୍ଧା କହିଲେ ଚଳେ, ପୁରୀ, ଓକେ।
ଖୋର୍ଦ୍ଧା ରାଜା ଯିଏ ଥିଲେ ସେତେବେଳେ, ସେମାନଙ୍କ ପାଇକମାନେ ସେମାନଙ୍କ ଆର୍ମି ଥିଲେ। ପାଇକମାନେ ଯେତେବେଳେ ଯୁଦ୍ଧ ଯେତେବେଳେ ହେଉଥିଲା, ସେମାନେ ଯୁଦ୍ଧ କରୁଥିଲେ। ତ ଯୁଦ୍ଧ ତ ସବୁବେଳେ ହେଉନଥିଲା ନା, ବର୍ଷକୁ 12 ମାସ। ଯେତେବେଳେ ଯୁଦ୍ଧ ହେଉନଥିଲା, ସେମାନେ କ'ଣ କରୁଥିଲେ? ସେମାନେ ଫାର୍ମିଂ କରୁଥିଲେ, ଚାଷ କରୁଥିଲେ। ଠିକ୍ ଅଛି। ସେମାନେ ଚାଷ କରି ସେମାନଙ୍କ ଜୀବନ ଅତିବାହିତ କରୁଥିଲେ। ଏବଂ ଏ ଯେଉଁ ଚାଷ କରିବା ପାଇଁ ସେମାନଙ୍କୁ ରାଜା ସେମାନଙ୍କୁ କ'ଣ କରିଥିଲେ? ମାନେ ଟ୍ୟାକ୍ସ ଫ୍ରି ଲ୍ୟାଣ୍ଡ ପ୍ରଦାନ କରିଥିଲେ, ମାନେ ଜମି ପ୍ରଦାନ କରିଥିଲେ। ଠିକ୍ ଅଛି। ସେମାନଙ୍କୁ ସେ ଜମିର କର ବା ଖଜଣା ଦେବାକୁ ସେତେବେଳେ ପଡ଼ୁନଥିଲା। ମାନେ ଆପଣମାନେ ସେତେବେଳେ ଜାଣିଥିବେ, ମାନେ କ'ଣ, ରାଜାମାନେ ମାନେ ଯେଉଁ ଲୋକମାନଙ୍କ ଠାରୁ ଯାହା ବି ହେଉଥିଲା ଜମିର ସବୁ ଟ୍ୟାକ୍ସ ନେଉଥିଲେ। କିଏ 1/10 ଟ୍ୟାକ୍ସ ନେଉଥିଲା, ଏରା ସବୁ ଟ୍ୟାକ୍ସ ନେଉଥିଲେ। ରାଜା ହେଇଯାଆନ୍ତୁ, ଜମିଦାର ହେଇଯାଆନ୍ତୁ, ସବୁ ଟ୍ୟାକ୍ସ ନେଉଥିଲେ ସେତେବେଳେ। କିନ୍ତୁ ଏ ଯେଉଁ ପାଇକମାନଙ୍କୁ ସେତେବେଳେ ଟ୍ୟାକ୍ସ ଦେବାକୁ ପଡ଼ୁନଥିଲା, କାରଣ ଏମାନେ ରାଜାଙ୍କ ମାନେ କ'ଣ ମିଲିଟାରୀ ଥିଲେ। ଏବଂ ଯାହା ବି ରାଜ୍ୟରେ ଯାହା ବି ଆପଣଙ୍କର କିଏ ଯେଉଁ ଆଟାକ୍ ଯିଏ କରୁଥିଲା ଅନ୍ୟ ରାଜ୍ୟର ଲୋକମାନେ, ଅନ୍ୟ ଯେଉଁ ସରି ଅନ୍ୟ ରାଜ୍ୟର ଲୋକ, ରାଜା ହୁଅନ୍ତୁ କି ଆଉ କିଏ ଜମିଦାର ହୁଅନ୍ତୁ, ତ ଏମାନେ ସାହାଯ୍ୟ କରୁଥିଲେ ସେତେବେଳେ, ରାଜ୍ୟମାନଙ୍କୁ ରକ୍ଷା କରୁଥିଲେ। ଠିକ୍ ଅଛି। ତାପରେ ଥରେ ଯେତେବେଳେ ରାଜ୍ୟର ଲୋକମାନେ ମଧ୍ୟ ଯେତେବେଳେ ରିଭୋଲ୍ଟ କରିଦେଉଥିଲେ, ଥରେ ଲୋକମାନେ କିଛି ଅସନ୍ତୁଷ୍ଟ ହେଲେ, ତ ଏମାନେ ବି ଯଦି ମାନେ କ'ଣ ଆୟତ୍ତ ବାହାରକୁ ପଳାଇ ଯାଉଥିଲା, କଣ୍ଟ୍ରୋଲ ବାହାରକୁ, ଏମାନେ ବି ରାଜା ଏମାନଙ୍କୁ ପଠାଇ ସେ ଲୋକମାନଙ୍କୁ ସବୁ ଦମନ କରୁଥିଲେ ସେମାନଙ୍କ ରାଜ୍ୟର। ଠିକ୍ ଅଛି। ଲୋକମାନେ ଯଦି କିଛି ସ୍ୱର ଉତ୍ତୋଳନ କରୁଥିଲେ କି ରାଜାଙ୍କ ବିରୁଦ୍ଧରେ ଯିବାକୁ ଟ୍ରାଏ କରୁଥିଲେ, ତ ଏମାନେ ବି ସେ କାମ ସବୁ କରୁଥିଲେ। ଓକେ। ତ ଏଇ ଟାଇମ୍ରେ ସବୁ ଏମାନେ ଯୁଦ୍ଧ ଟାଇମ୍ରେ ସବୁ ଏ କାମ କରୁଥିଲେ। ଯେତେବେଳେ ୱାର୍ ନଥିଲା, ସେମାନେ କ'ଣ କରୁଥିଲେ? ତାଙ୍କର ଯେଉଁ ଲ୍ୟାଣ୍ଡ ଫ୍ରି ଦେଇଥିଲେ ରାଜା, ସେମାନଙ୍କୁ ଯେଉଁ ଜମି ଦେଇଥିଲେ, ସେଇ କାରଣ ସବୁ ରାଜା ସେମାନଙ୍କୁ ଜମି ଦେଇଥିଲେ। ଓକେ, ମାନେ କର ଦେଉନଥିଲେ ଏବଂ ତାଙ୍କ ଚାଷବାସ କରି ଚଳୁଥିଲେ। ଠିକ୍ ଅଛି। ତ ବକ୍ସି ଜଗବନ୍ଧୁ କିଏ ଥିଲେ? ବକ୍ସି ଥିଲେ କିଏ? ବକ୍ସି ଜଗବନ୍ଧୁ ଥିଲେ ଏଇ ଯେଉଁ ପାଇକମାନଙ୍କର ମାନେ କ'ଣ କମାଣ୍ଡର ଥିଲେ, ସେନାପତି ଥିଲେ। ଓକେ, ବକ୍ସି ଜଗବନ୍ଧୁ, ତାଙ୍କ ବିଷୟରେ ମୁଁ କହିବି, ମୁଁ ଖାଲି ଏଠି କହିଦେଉଛି। ଏଇ ପାଇକମାନଙ୍କର ହେଡ଼୍ ଥିଲେ, ମାନେ କ'ଣ ତାଙ୍କ ଆର୍ମିର ହେଡ଼୍ ଥିଲେ। ଓକେ, ରାଜାଙ୍କ ଆର୍ମିର ହେଡ଼୍ ଥିଲେ ବକ୍ସି। ଠିକ୍ ଅଛି। ବକ୍ସି ଜଗବନ୍ଧୁ, ତାଙ୍କ ଫୁଲ୍ ନେମ୍ କ'ଣ ମୁଁ କହିବି ଟିକେ ନେକ୍ସଟ ସ୍ଲାଇଡ଼୍ରେ। ଓକେ, ସେ ଥିଲେ ତାଙ୍କ ହେଡ଼୍। ଠିକ୍ ଅଛି। ତ ଅଲରେଡ଼ି ସେ ହେଡ଼୍ ଥିଲେ, ମାନେ କ'ଣ ଆଙ୍କୁ ଯେତିକି ଜମି ମିଳୁଥିଲା, ତାଙ୍କୁ ତାଠାରୁ ଅଧିକା ଜମି ମିଳିଥିବ ଓବିୟସଲି। ମାନେ ଆଙ୍କୁ ଥର ଗୋଟେ ଦୁଇଟା ଜମି ଲ୍ୟାଣ୍ଡ ଫ୍ରି ମିଳିଲା, ତାକୁ ଗୋଟେ ଗୋଟେ ଏରିଆ ମିଳିଥିଲା ବକ୍ସି ଜଗବନ୍ଧୁକୁ, କାରଣ ସେ ଏଇ ପାଇକମାନଙ୍କୁ କଣ୍ଟ୍ରୋଲ କରୁଥିଲେ, ରାଜାଙ୍କ ଆର୍ମ ହେଡ଼୍ ଥିଲେ। କ'ଣ ପ୍ଲାନ୍ କରିବ ସବୁ ସେଇ ବକ୍ସି ଜଗବନ୍ଧୁଙ୍କ ଥ୍ରୋରେ ହେଉଥିଲା। ଓକେ, ପାଇକମାନଙ୍କର କିଛି ମାନେ ଅସ୍ତ୍ର କ'ଣ ଥିଲା? ଏଇ ଖଣ୍ଡା ଥିଲା, ତାପରେ ତାଙ୍କର ଯେଉଁ ଢାଲ ଥିଲା, କେତେକ ଧନୁଶର ଥିଲା। ଆଙ୍କର କିଛି ମାନେ ସେତେବେଳେ ଅବଭିୟସଲି ଅତ୍ୟାଧୁନିକ ଯୁଦ୍ଧ କୌଶଳ ସହିତ ସେମାନେ ଜଡ଼ିତ ନଥିଲେ, ଯେମିତି ଇଂରେଜମାନଙ୍କ ପାଖରେ ସେତେବେଳେ ବନ୍ଧୁକ ଆସିଗଲାଣି। ଠିକ୍ ଅଛି। ଆଙ୍କର ସେଇ ପୁରାତନ ହାତ ହତିଆର ଥିଲା, ଖଣ୍ଡା, ଆପଣ ଗଛର ଯେଉଁ ଇଏ ସବୁ ମୁନିଆ ମୁନିଆ କରିକି କାଠ ଗୁଡ଼ାକୁ ସେଗୁଡ଼ାକ ସବୁ ଅସ୍ତ୍ର କରୁଥିଲେ। ଠିକ୍ ଅଛି। ତ ପାଇକମାନଙ୍କ ପାଖରେ ଏଇସବୁ ଥିଲା, ଏଇଥିରେ ସେମାନଙ୍କ ବୀରତ୍ୱ ସେମାନେ ପ୍ରତିପାଦନ କରୁଥିଲେ। ଏବେ ଆମେ ଦେଖିବା ଆକ୍ଚୁଆଲି ମାନେ କଜ୍ କ'ଣ ଥିଲା, ଏମାନେ କାହିଁକି ମାନେ ଇଂରେଜମାନଙ୍କ ବିରୁଦ୍ଧରେ ରିଭୋଲ୍ଟ କଲେ। ଠିକ୍ ଅଛି। ଦେଖନ୍ତୁ, ଏମାନେ ଏଇଭଳିଆ ଚଳୁଥିଲେ, ଯେମିତି ତାଙ୍କ ଚଳିବା କଥା ଚଳୁଥିଲେ। କିନ୍ତୁ ଯେତେବେଳେ ଇଂରେଜମାନେ ଆସ୍ତେ ଆସ୍ତେ ମାନେ ସେପଟରେ ମୁକୁନ୍ଦ ଦେବଙ୍କୁ ହାଉସ୍ ଆରେଷ୍ଟ କରିସାରିଲେଣି, ଠିକ୍ ଅଛି, ତାପରେ ଜୟରାଜଗୁରୁକୁ ତ ଅଲରେଡ଼ି ଜୟରାଜଗୁରୁ ମୃତ୍ୟୁବରଣ କରିସାରିଲେଣି। ତାପରେ ସେମାନେ, ଆପଣମାନେ ଜାଣିଥିବେ, ଇଂରେଜମାନେ ଯେତେବେଳେ ଆସିଲେ, ସେମାନେ କ'ଣ କଲେ? ଏ ଯେଉଁ ଇଏ ସବୁ ଯେଉଁ ଜମିରେ ସବୁ ଫ୍ରିରେ ସବୁ ଇଏ ମାନେ କ'ଣ ଜୀବନଯାପନ କରୁଥିଲେ, ସେ ସମସ୍ତଙ୍କର ଟ୍ୟାକ୍ସ ଲଗେଇଦେଲେ। ଇଂରେଜମାନେ କ'ଣ ଫାଷ୍ଟ ଆସିଲେ ମାନେ ଟ୍ୟାକ୍ସ ଲଗେଇଦେଲେ। ଟ୍ୟାକ୍ସ ଲଗେଇଦେଲେ, ପ୍ରତ୍ୟେକ ମାନେ ଯିଏ ଅଧିବାସୀ ସମସ୍ତେ ଟ୍ୟାକ୍ସ ଦେବେ। ତ ଏମାନେ ଯେଉଁ ପାଇକମାନେ ଯେଉଁ ଟ୍ୟାକ୍ସ ଫ୍ରି କରୁଥିଲେ, ଇଂରେଜମାନେ ସେମାନଙ୍କୁ ମାନିଲେନି। ଇଂରେଜମାନେ କ'ଣ ଭାବିଲେ? ଏମାନେ ଦେଖିଲେ କ'ଣ ଇଏ ଅଲରେଡ଼ି ଥରେ ରିଭୋଲ୍ଟ କରିସାରିଲେଣି ପାଇକମାନେ, ତ ଏମାନଙ୍କୁ ଯଦି ଆହୁରି ଫ୍ରି ଦିଆଯିବ, ଆହୁରି ଛୁଟ ଦିଆଯିବ, ତାହେଲେ ଏମାନେ ଆହୁରି ଉଗ୍ର ରୂପ ଧାରଣ କରିପାରନ୍ତି। ତ ଏମାନେ ସେମାନଙ୍କୁ କିଛି ମାନିଲେନି, କହିଲେ ନା ନା, ସମସ୍ତେ ଟ୍ୟାକ୍ସ ଦେଉଛନ୍ତି, ତ ତମେମାନେ ବି ସବୁ ଟ୍ୟାକ୍ସ ଦେବ। ଠିକ୍ ଅଛି। ତ ଏମାନେ ବି ଅସନ୍ତୁଷ୍ଟ ଆଙ୍କର ବୃଦ୍ଧି ପାଇଲା ପାଇକମାନଙ୍କର। ତ ଏ ଟ୍ୟାକ୍ସ ଦେଉନଥିଲେ, ସବୁ ଟ୍ୟାକ୍ସ ଦେବାକୁ ଟ୍ରାଏ କଲେ ଏମାନେ ସବୁ। ଇଂରେଜମାନେ କହିଲେ ନା, ତୁମେ ସବୁ ଟ୍ୟାକ୍ସ ଦିଅ। ତ ଫାଷ୍ଟ ଆମର କ'ଣ ହେଇଗଲା? ଫାଷ୍ଟ ହେଇଗଲା ଆମର, ସେମାନେ କ'ଣ କରୁଥିଲେ? ସେମାନଙ୍କୁ ଫାଷ୍ଟ ହେଲା ମାନେ ଜୟରାଜ ଗୁରୁଙ୍କୁ ଫାଶୀ ଦେଇ ଦେଇଥିଲେ, ଜୟରାଜ ଗୁରୁଙ୍କୁ ସେମାନେ ଡେଥ୍ ସେଣ୍ଟେନ୍ସ ଦେଇ ଦେଇଥିଲେ। ତ ସେତେବେଳେ ପାଇକମାନଙ୍କର ରାଗ ରହୁଥିଲା। ସେକେଣ୍ଡ କ'ଣ ହେଇଗଲା? ଯେଉଁ ଟ୍ୟାକ୍ସ ଫ୍ରି ସେମାନଙ୍କର ଲ୍ୟାଣ୍ଡ ଥିଲା, ଇଂରେଜମାନେ କହିଲେ ତୁମେ ଟ୍ୟାକ୍ସ ଦିଅ, ତୁମେ ବି ଟ୍ୟାକ୍ସ ଦେବାକୁ ପଡ଼ିବ, ସମସ୍ତେ ଟ୍ୟାକ୍ସ ଦେବେ। ତ ଏମିତି ବି ଟ୍ୟାକ୍ସ ଫ୍ରି ଲ୍ୟାଣ୍ଡ କ'ଣ ହେଇଗଲା? ସେତେବେଳେ ସନସେଟ୍ ଲ ଲଗେଇଦେଲେ ଇଣ୍ଡିଆନ୍ ଯେଉଁ ଇଂରେଜମାନେ। ସନସେଟ୍ ଲ ମଡ଼ର୍ଣ୍ଣ ହିଷ୍ଟ୍ରି ଆପଣ ପଢ଼ିଥିବେ। ସନସେଟ୍ ଲ କ'ଣ? ସନସେଟ୍ ଲ ହେଇଗଲା, ଥର ସେମାନେ କହିଲେ ପ୍ରତିଦିନ ତୁମେ ଟ୍ୟାକ୍ସ ଦେବ, ପ୍ରତିଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଟ୍ୟାକ୍ସ ଦେବ। ସୂର୍ଯ୍ୟାସ୍ତ ପୂର୍ବରୁ ମାନେ ସବୁ ପାଇକମାନେ କି ଯେତେ ବି ଅଧିବାସୀ ଅଛନ୍ତି, ପାଇକମାନେ ସେମାନଙ୍କ ଅନ୍ତର୍ଭୁକ୍ତ ହେଇଯିବେ, ତ ସମସ୍ତେ ଟ୍ୟାକ୍ସ ଦେବେ। ତ ସନସେଟ୍ ଲ ଲାଗିଗଲା। ପାଇକମାନଙ୍କ ଯେତେବେଳେ ଫସଲର କ୍ଷତି ହେଲା ମଧ୍ୟ ଇଂରେଜମାନେ ଛାଡ଼ିଲେନି। କହିବେ ତୁମର କ୍ଷତି ହେଉ କି ଲାଭ ହେଉ, ତୁମେ ଆମକୁ ଟ୍ୟାକ୍ସ ଦେବାକୁ ବାଧ୍ୟ। ତୁମର ଯେତିକି ଟ୍ୟାକ୍ସ ପଡ଼ୁଥିବ, ତୁମର ଯେତିକି ଜମି ଥିବ, ସେ ଅନୁସାରେ ତୁମେ ଆମକୁ ଟ୍ୟାକ୍ସ ଦିଅ। ଠିକ୍ ଅଛି। ତ ପାଇକମାନଙ୍କୁ ଟ୍ୟାକ୍ସ ଦେବାକୁ କୁହାଗଲା। ତାପରେ ଆଉ ଗୋଟେ ନେକ୍ସଟ କଥା କ'ଣ ହେଲା ଦେଖନ୍ତୁ, ମୁଁ କହୁଛି।
ମାନେ ଆପଣଙ୍କର ଏକ୍ଜାମ୍ ଏଗୁଡ଼ା ଏତେ ଓରିଏଣ୍ଟେଡ଼ ନୁହଁ, କିନ୍ତୁ ଆପଣଙ୍କର ଗୋଟେ ମନେ ରହିଯିବ ବୋଲି ସେଇ ସିକ୍ୱେନ୍ସ ମୁଁ କହୁଛି। ଯଦି କଜ୍ ଫଜ୍ କାଳେ ପଡ଼ିଗଲା କି ଏମିତି ଗୋଟେ ବଲେ ମାନେ ବୁଲେଇ ବଙ୍କେଇ ପଚାରିଦେଲା ପାଇକ ରିଭଲ୍ୟୁସନରୁ, ଯାହାହେଲେ ମୁଁ ଭାବୁଛି ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆସିବ। କାରଣ ପ୍ରିଭିୟସ୍ ଆପଣଙ୍କୁ ଘୋଷଣା କରାଯାଇଛି, ଆପଣଙ୍କର ଯେଉଁ ଫ୍ରିଡ଼ମ୍ ମୁଭମେଣ୍ଟର ଇଣ୍ଡିଆରେ ନ୍ୟାସନାଲ୍ ଫ୍ରିଡ଼ମ୍ ମୁଭମେଣ୍ଟରେ ଅନ୍ତର୍ଭୁକ୍ତ କରାଯାଇଛି। ତ ଯାହାହେଲେ କିଛି କ୍ୱେଶ୍ଚିନ୍ ଆସିବ ବୋଲି ମୁଁ ଏକ୍ସପେକ୍ଟ କରୁଛି। ଠିକ୍ ଅଛି, ତ ମୁଁ ଭାବୁଛି ଆପଣ ଟିକେ ଡିଟେଲ୍ ଜାଣିଥାନ୍ତୁ। ଜମିଦାର ମାନେ ବି ଥିଲେ ସେତେବେଳେ ଓଡ଼ିଶାରେ। ଏ ଯେଉଁ ପାଇକମାନଙ୍କ ଭିତରୁ ଜଣେ ଜଣେ ଥିଲେ କି ସେମାନଙ୍କର ଅଧିକ ଜମି ଥିଲା, ସେମିତିରେ ବି ସବୁ ଜମିଦାର ମାନେ ବି ଥିଲେ ଓଡ଼ିଶାରେ। ତ ଜମିଦାରମାନଙ୍କୁ ମଧ୍ୟ ଟ୍ୟାକ୍ସ ଦେବାକୁ କୁହାଗଲା। ତ ଯେଉଁ ଜମିଦାର ମାନେ ଟ୍ୟାକ୍ସ ନ ଦେଇପାରିଲେ, ସେମାନଙ୍କ ଜମି ସବୁ ନିଲାମ କରି ଦିଆଗଲା। ଧର ଗୋଟେ ଜମିଦାର ପାଖରେ ବହୁତ ଜମି ଅଛି, ସେ ଏକାଥରେ ଟ୍ୟାକ୍ସ ଦେଇପାରିଲାନି, ତ ସେ ତା ଜମିଦାରକୁ, ସେ ତା ଜମିକୁ ସବୁ ନିଲାମ କରିଦେବାକୁ ଇଂରେଜମାନେ କହିଲେ। ଯାହାଫଳରେ କି ସେତେବେଳେ ଯେଉଁ ବେଙ୍ଗଲରେ ଥିଲେ ଜମିଦାର ସବୁ, ସେମାନେ ସବୁ ଆସି କିଣି ନେଇଗଲେ। ଓଡ଼ିଶାରେ ବି ଯେଉଁମାନେ ସବୁ ବଡ଼ ବଡ଼ ଜମିଦାର ଥିଲେ, ଯେ ଛୋଟ ଛୋଟ ଜମିଦାରଙ୍କ ଠାରୁ ସବୁ ଜମି କିଣି ନେଇଗଲେ, ତ ସେମାନେ ବି କ୍ଷୁବ୍ଧ ହେଇକି ରହିଲେ। ନେକ୍ସଟ ପଏଣ୍ଟ କ'ଣ ହେଲା? ଯାହା ବି ଇଂଲଣ୍ଡ ମାନେ ଲ ମାନେ ବାହାର କଲେ, ସେତେବେଳେ ପାଇକମାନେ, ଓଡ଼ିଆ ପାଇକମାନେ କିଛି ବୁଝିପାରିଲେନି। କାହିଁକି ବୁଝିପାରିଲେନି? ଅଣ୍ଡରଷ୍ଟାଣ୍ଡିଂ କାହିଁ ଅଣ୍ଡରଷ୍ଟାଣ୍ଡ କରିପାରିଲେନି? କାରଣ ସେ ଲ ସବୁ କ'ଣ ସେମାନଙ୍କର କେଉଁ ଭାଷାରେ, ଓଡ଼ିଆ ଭାଷାରେ ସେମାନେ ଅନୁବାଦ କଲେନି। ସେମାନେ କେଉଁ ଭାଷାରେ ଅନୁବାଦ କରାଗଲା? ବଙ୍ଗଳାରେ ଅନୁବାଦ କଲେ। ଠିକ୍ ଅଛି, ବଙ୍ଗଳାରେ ଅନୁବାଦ କଲେ, ପାର୍ସିରେ ଅନୁବାଦ କଲେ, କିନ୍ତୁ ଓଡ଼ିଶାରେ ଓଡ଼ିଆ ଭାଷାରେ ଅନୁବାଦ କରିପାରିଲେନି। ଯଦି ଓଡ଼ିଶା ମାନେ ଓଡ଼ିଆ ଭାଷାରେ ଅନୁବାଦ କଲେନି, ତ ପାଇକମାନେ ତାକୁ ସବୁ ବୁଝିପାରିଲେନି ସେ ଲ କ'ଣ, ଇଂରେଜମାନେ କ'ଣ ଚାହୁଁଛନ୍ତି, ଯାହାଫଳରେ କି ସେମାନେ ଟ୍ୟାକ୍ସ ଦେଇପାରିଲେନି। ଏବଂ ଯେତେବେଳେ ଟ୍ୟାକ୍ସ ନ ଦେଇପାରୁଛନ୍ତି, ଆସ୍ତେ ଆସ୍ତେ ସେମାନଙ୍କ ଜମି ସେମାନଙ୍କ ହାତରୁ ପଳାଇବାକୁ ଲାଗିଲା। ଓକେ, ନେକ୍ସଟ ହେଲା ଆପଣ ଦେଖନ୍ତୁ, ନେକ୍ସଟ ଆଉ ଗୋଟେ କଜ୍ ହେଇଗଲା ଆପଣଙ୍କର। ସେତେବେଳେ ଓଡ଼ିଶା ଆପଣ ଜାଣିଥିବେ କ'ଣ କୋଷ୍ଟାଲ ଏରିଆ, ମାନେ କ'ଣ ଉପକୂଳବର୍ତ୍ତୀ ଅଞ୍ଚଳ। ତ ଉପକୂଳବର୍ତ୍ତୀ ଅଞ୍ଚଳ ମାନେ ଲୋକମାନେ ସେତେବେଳେ କ'ଣ ମାନେ ଲୁଣ ସେତେବେଳେ ମାରୁଥିଲେ ସବୁ, ମାନେ ଉପକୂଳବର୍ତ୍ତୀ ଅଞ୍ଚଳ ଲୁଣ ମାରୁଥିଲେ, ନିଜେ ଲୁଣ ଯାହା ଦରକାର ହେଉଥିଲା ଖାଉଥିଲେ ଏବଂ କିଛି ମଧ୍ୟ ବିକ୍ରି କରୁଥିଲେ। ଠିକ୍ ଅଛି, କିନ୍ତୁ ଇଂରେଜମାନେ କ'ଣ ସେତେବେଳେ କଲେ? ଯେଉଁ ଲୁଣ ମରାକୁ ସେମାନେ ବନ୍ଦ କରିଦେଲେ। କହିଲେ ନା, ତୁମେ ମାନେ ଲୁଣ ମାରିପାରିବନି, ସଲ୍ଟ ତୁମେ ନିଜେ ନିଜେ ପ୍ରଡ୍ୟୁସ୍ କରିପାରିବନି, ଇଂରେଜମାନେ ସଲ୍ଟ ପ୍ରଡ୍ୟୁସ୍ କରିବେ, ସେମାନେ ଆଣି ୟାଙ୍କୁ ବିକିବେ। ଦେଖନ୍ତୁ, ଏମାନେ ଯେଉଁମାନେ ଆଗରୁ ଲୁଣ ନିଜେ ନିଜେ ମାରୁଥିଲେ ଏବଂ ଖାଇବା ସହିତ କିଛି ବିକ୍ରି କରି ଅର୍ଥ ଉପାର୍ଜନ କରୁଥିଲେ, ଇଂରେଜମାନେ କହିଲେ ତମେ ସଲ୍ଟ କରିପାରିବନି। ପୁଣି ଇଂରେଜମାନେ ବିକିଲେ ଆଣିକିରି ସଲ୍ଟ ନିଜେ ନିଜେ ପ୍ରଡ୍ୟୁସ୍ କରିକିରି, ଏମାନେ ସେଆକୁ ପଇସା ଦେଇ କିଣିବେ। ତ ପଇସା କେଉଁଠୁ ଆଣିବେ? ଜମି ସବୁ ଆସ୍ତେ ଆସ୍ତେ ପଳେଇଗଲାଣି, ଆସ୍ତେ ଆସ୍ତେ ଟ୍ୟାକ୍ସ ଦେଉଛନ୍ତି, ସେଠି ଟ୍ୟାକ୍ସ ପଳାଉଛି, ଲ ବୁଝିପାରୁନାହାନ୍ତି। ଠିକ୍ ଅଛି, ତ ଏଇସବୁ କେସ୍ ହେଇଗଲା। ସେତେବେଳେ ତାଙ୍କର ନେତୃତ୍ୱ କିଏ ନେଲେ? ବକ୍ସି ଜଗବନ୍ଧୁ ଥିଲେ। ଓକେ, ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁଙ୍କ ଫୁଲ୍ ନାଁ କ'ଣ ଥିଲା? ବକ୍ସି ଜଗବନ୍ଧୁଙ୍କ ଫୁଲ୍ ନାଁ ଥିଲା ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମର ରାୟ ମହାପାତ୍ର। ଠିକ୍ ଅଛି, ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମର ରାୟ ମହାପାତ୍ର। ଓକେ, ମୁଁ ଖାଲି କହିଦେଉଛି। ତ ବକ୍ସି କ'ଣ ଥିଲା? ବକ୍ସି ମାନେ ହେଲା ଆପଣଙ୍କର, ବକ୍ସି ମାନେ ହେଇଗଲା ଆପଣଙ୍କର ସେନାପତି। ଠିକ୍ ଅଛି, ସେନାପତିଙ୍କୁ ସେତେବେଳେ ବକ୍ସି କୁହାଯାଉଥିଲା। ମୁଁ କହିଲି ଆର୍ମିର କମାଣ୍ଡର ଥିଲେ, ଆର୍ମି ଚିଫ୍ ଜାଣି ଆପଣ କହିପାରିବେ। ଓକେ, ବକ୍ସି ଜଗବନ୍ଧୁ ସେତେବେଳେ ଥିଲେ। ଠିକ୍ ଅଛି, ତ ବକ୍ସି ଜଗବନ୍ଧୁକୁ ମୁଁ ଆପଣଙ୍କୁ କହିଥିଲି ତାଙ୍କୁ ଅଧିକା ଲ୍ୟାଣ୍ଡ ଦିଆଯାଇଥିଲା ସେତେବେଳେ। ତ ତାଙ୍କୁ ଯଦି ଅଧିକା ଲ୍ୟାଣ୍ଡ ଦିଆଯାଇଥିଲା, ତାଙ୍କର ଆସ୍ତେ ଆସ୍ତେ ଲ୍ୟାଣ୍ଡ ଯିବାକୁ ଲାଗିଲା, ତାଙ୍କୁ କର ଦେବାକୁ କୁହାଗଲା। ତ ଇଏ ଯେଉଁ ପାଇକମାନେ ଯେତେବେଳେ ମାତିକିରି ଥିଲେ, ରିଭଲ୍ଟ କରିବାକୁ ଟ୍ରାଏ କରୁଥିଲେ, ଏମାନଙ୍କର ନେତୃତ୍ୱ କିଏ ନେଲେ? ରାଜା ଅଲରେଡ଼ି ହାଉସ୍ ଆରେଷ୍ଟ ହେଇସାରିଲେଣି, ଖୋର୍ଦ୍ଧାରେ ଯାଇକି, ପୁରୀରେ ଯାଇକି ଅଛନ୍ତି। ତ ବକ୍ସି ସେତେବେଳେ ତାଙ୍କ ନେତୃତ୍ୱ ନେଲେ, ବକ୍ସି ଜଗବନ୍ଧୁ। ଠିକ୍ ଅଛି, ଏ ବକ୍ସି ଜଗବନ୍ଧୁ ଫଟୋ ଆପଣ ଦେଖିପାରୁଥିବେ। ଇଏ ସେତେବେଳେ ତାଙ୍କର ନେତୃତ୍ୱ ନେଲେ ପାଇକମାନଙ୍କର। ତାପରେ ପ୍ରଥମେ ସେମାନେ ଯେଉଁ ପାଇକମାନେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଯେଉଁ ରିଭଲ୍ଟ କରିକିରି ବାଣପୁର ଥାନାକୁ ଆକ୍ରମଣ କଲେ। ଠିକ୍ ଅଛି, ବାଣପୁର ଥାନାରେ ସେମାନେ କ'ଣ ଯାହା ସବୁ ଖଜଣା ଖାନା ଥିଲା ତାକୁ ସବୁ ଲୁଟ୍ କଲେ, ଥାନା ପୋଡ଼ିଦେଲେ। ସେଠି ଯିଏ ସବୁ ଥିଲେ ମାନେ ସରକାରୀ କର୍ମଚାରୀ, ସେ ସବୁ ସେ ଥାନା ଛାଡ଼ି ସେତେବେଳେ ସବୁ ପଳାୟନ କଲେ। ତାପରେ ସେ ଆସ୍ତେ ଆସ୍ତେ ଏଇ ଯେଉଁ ଆନ୍ଦୋଳନ ଆସ୍ତେ ଆସ୍ତେ ସ୍ପ୍ରେଡ଼ ହେଲା। ଠିକ୍ ଅଛି, ଯେଉଁ ମାନେ ଇଂରେଜ ଯେତେବେଳେ ଇଂରେଜ ଲୋକମାନଙ୍କୁ ସେମାନେ ଆସ୍ତେ ଆସ୍ତେ ମାଇଲେ ସବୁ, ମାନେ ଗୋଟେ ସ୍ଥାନରେ ବିଦ୍ରୋହ ମାନେ ଯୁଦ୍ଧ ଲାଗିଲା ତାଙ୍କ ତାଙ୍କ ଭିତରେ। ଠିକ୍ ଅଛି, ପାଇକମାନେ ସେତେବେଳେ ବୀରତ୍ୱର ସହିତ ଲଢ଼ିଥିଲେ ବି ଲଢ଼ିଥିଲେ ସେତେବେଳେ। ଓକେ, ଏଇସବୁ ଘଟଣା ହେଲା। ତ କୁଇକଲି ସେତେବେଳେ ସ୍ପ୍ରେଡ଼ କଲା କେଉଁଠି? Other parts of Odisha such as Puri, Pipili, Cuttack. ଆସ୍ତେ ଆସ୍ତେ ଏସବୁ ସ୍ପ୍ରେଡ଼ କରୁଛି। ଠିକ୍ ଅଛି, ଖୋର୍ଦ୍ଧାରୁ ଆସ୍ତେ ଆସ୍ତେ ଇଏ ସ୍ପ୍ରେଡ଼ କରୁଛି। ଆଣ୍ଡ ସେଭେରାଲ ରିମୋଟ୍ ଭିଲେଜେସ୍, ବହୁତ ମାନେ ରୁରାଲ ଏରିଆକୁ ମଧ୍ୟ ଏଗୁଡ଼ା ସବୁ ସ୍ପ୍ରେଡ଼ କରିଥିଲା। ଏବଂ କାହିଁକି ସ୍ପ୍ରେଡ଼ କଲା? ସେତେବେଳେ ସେଥିରେ ଯେଉଁ ସବୁ କିଙ୍ଗ ଥିଲେ ରୁରାଲ ଏରିଆରେ, ଯେମିତି ଆପଣ ଜୟରାଜ ଗୁରୁକୁ ସେମାନେ ସବୁ ସହାୟତା କରୁଥିଲେ, କନିକା, କୁଜଙ୍ଗ, ପଟ୍ଟାମୁଣ୍ଡେଇ, ତ ଏମାନେ ସବୁ ସେତେବେଳେ ସବୁ ଆମର ଯେଉଁ ବକ୍ସିଙ୍କୁ, ପାଇକମାନଙ୍କୁ ସବୁ ସହାୟତା କରୁଥିଲେ। ଓକେ, ତ ଏମାନେ ମଧ୍ୟ ଯେଉଁ ପୁରୀରେ ରାଜାକୁ ଯେଉଁ ହାଉସ୍ ଆରେଷ୍ଟ କରାଯାଇଥିଲା ପୁରୀରେ, ଠିକ୍ ଅଛି, ଏମାନେ ପୁରୀକୁ ଆକ୍ରମଣ କରାଯାଇ ସେଥିରେ ସେଠି ଯେଉଁ ସବୁ ବ୍ରିଟିଶରମାନେ ଥିଲେ, ତାଙ୍କୁ ସବୁ ତଡ଼ିଦେଲେ। ଓକେ, ତଡ଼ି ଦେଇକରି ସେଠାରେ ଯେଉଁ ରାଜା ଥିଲେ, ତାଙ୍କୁ ସେମାନେ ମୁକ୍ତ ଭାବରେ ଘୋଷଣା କରିଦେଲେ। କହିଲେ ଯେଉଁ ମୁକୁନ୍ଦ ଦେବ ଦ୍ୱିତୀୟ ମୁକ୍ତ ଭାବରେ ଘୋଷଣା କରିଦେଲେ ଏବଂ କହିଲେ କି ତାଙ୍କ ନେତୃତ୍ୱରେ ମାନେ ପାଇକମାନେ ଲଢ଼ିବେ, ମୁକୁନ୍ଦ ଦେବ ଦ୍ୱିତୀୟ ଯେଉଁ ସେତେବେଳେ ଥିଲେ, ଠିକ୍ ଅଛି। ତ ଏକଥା ଯେମିତି ହେଲା, ତ ଇଂରେଜମାନେ କ'ଣ ଭାବିଲେ? ଇଂରେଜମାନେ ଭାବିଲେ ଯଦି ସେ ରାଜାଙ୍କୁ ମୁକ୍ତ କରିଦେଉଛନ୍ତି ଏବଂ ରାଜା ମାନେ ଅଲରେଡ଼ି କ'ଣ ରାଜା ମୁକ୍ତ ହେଇଗଲେ ମାନେ ଲୋକମାନଙ୍କର ଗୋଟେ କ'ଣ କନଫିଡେନ୍ସ ଆହୁରି ବଢ଼ିଯିବ, ତାଙ୍କ ରାଜାଙ୍କ ଅଣ୍ଡରରେ ପୁଣି ଯୁଦ୍ଧ କରିବାକୁ ଆହୁରି ସେମାନଙ୍କୁ ମନୋବଳ ବୃଦ୍ଧି ପାଇବ। ତ ସେମାନେ ସାଙ୍ଗେ ସାଙ୍ଗେ ସେମାନେ ଫୋର୍ସ ଆଣିକିରି ଏ ଯେଉଁ ବିଦ୍ରୋହକୁ ଦମନ କରିବାକୁ ଟ୍ରାଏ କଲେ। ବହୁତ ପରିମାଣରେ ଫୋର୍ସ ଆଣି, ମାଡ୍ରାସରୁ ଫୋର୍ସ ଆଣିଲେ, ବେଙ୍ଗଲରୁ ଫୋର୍ସ ଆଣିଲେ, ଠିକ୍ ଅଛି। ତ ଏ ବିଦ୍ରୋହକୁ ଦମନ କରିବାକୁ ଷ୍ଟାର୍ଟ କଲେ ସେମାନେ ଏବଂ ଯେଉଁ ରାଜାଙ୍କୁ ଯେଉଁ ହାଉସ୍ ଯେଉଁ ସେମାନେ ମୁକ୍ତ କରିଦେଇଥିଲେ, ସେମାନେ ପୁଣି ରାଜାଙ୍କୁ ସେମାନେ କ'ଣ ନିଜ ଅଣ୍ଡରକୁ ନେଇକରି ରାଜାଙ୍କୁ ପୁଣି କେଉଁଠିକି ନେଇଗଲେ? କଟକ ନେଇଗଲେ। ଓକେ, ରାଜାଙ୍କୁ କଟକ ନେଲେ, ମାନେ ତାଙ୍କ ରାଜାଙ୍କୁ ବଳପୂର୍ବକ ଏବଂ ବିଦ୍ରୋହକୁ ଦମନ କରିବାକୁ ପୁଣି ଟ୍ରାଏ କଲେ, ମାନେ ବଳପୂର୍ବକ ବହୁତ ଫୋର୍ସ ଲଗାଇ ଦମନ କରିବାକୁ ଏବେ ଟ୍ରାଏ କଲେ ଇଂରେଜମାନେ। ଫଳରେ କ'ଣ ହେଲା? ମାନେ ସେଭରାଲ ଏନକାଉଣ୍ଟର ହେଲା, ବହୁତ ପାଇକ ମୃତ୍ୟୁବରଣ କଲେ। ଇଂରେଜମାନଙ୍କ ତୁଳନାରେ ବହୁତ ପାଇକ ମୃତ୍ୟୁବରଣ କଲେ। କାରଣ କ'ଣ? ଆଙ୍କ ପାଖରେ ମାନେ ଅତ୍ୟାଧୁନିକ ହତିଆର ନଥିଲା ବା ବନ୍ଧୁକ ନଥିଲା। ଏମାନେ ଖାଲି ଯେଉଁ ଆପଣଙ୍କର ମୁଁ ମୂଳରୁ କହିଛି, ଯେଉଁ ଖଣ୍ଡା ହେଇଯାଉ, ଧନୁତୀର ହେଇଯାଉ, ଢେଲା ହେଇଯାଉ, ଆରି ସାହାଯ୍ୟରେ ସେମାନେ ବହୁତ ବୀରତ୍ୱର ସହିତ ଲଢ଼ୁଥିଲେ, କିନ୍ତୁ ଅତ୍ୟାଧୁନିକ ହାତ ହତିଆର ନଥିଲା। ଓକେ, ତ ଇଂରେଜମାନେ ତାଙ୍କୁ ଦମନ କରିଦେଲେ କେବେ? ମେ 17ରେ, ଠିକ୍ ଅଛି। ମେ 17ରେ ପ୍ରାୟ ଏଇ ରିଭଲ୍ଟ ପ୍ରାୟ ଆପଣଙ୍କର ଦେଖନ୍ତୁ, ଏ ରିଭଲ୍ଟ ଆପଣଙ୍କର 3-4 ମାସ ପ୍ରାୟ ଭଳିଆ ଚାଲିଲା। ଓକେ, 3-4 ମାସ ଚାଲିଲା ପରେ ମେ 17ରେ ଫାଇନାଲ୍, 1817ରେ ଷ୍ଟାର୍ଟ ହେଲା। ମାର୍ଚ୍ଚ ଯେଉଁ ଆପଣଙ୍କର ଫେବୃଆରୀ ମାର୍ଚ୍ଚ ବୋଧେ ଷ୍ଟାର୍ଟ ହେଇଥିଲା। ଆପଣଙ୍କର ମେ 17ରେ ଇଂରେଜମାନେ ଏଇ ବିଦ୍ରୋହକୁ ଦମନ କରିଦେଲେ ଏବଂ କଟକ, including at Cuttack, where the latter quickly put down, ଠିକ୍ ଅଛି। ତ ଏହି ବିଦ୍ରୋହ ପ୍ରାୟ 3-4 ମାସ ଧରି ଚାଲିଲା ଏବଂ ଫାଇନାଲି ଆପଣଙ୍କର ଯେଉଁ ମେ 1817 ଆଡ଼କୁ ବ୍ରିଟିଶ ମାନେ ଏଇ ବିଦ୍ରୋହ କ'ଣ ଦମନ କରିଦେଲେ ଏବଂ ପ୍ରାୟ ଆପଣଙ୍କର ସବୁ ଏରିଆ ପ୍ରାୟ ପାଖାପାଖି କ'ଣ ନିଜ କଣ୍ଟ୍ରୋଲକୁ ନେବାକୁ ପୁଣି ସକ୍ଷମ ହେଇଗଲେ, ଠିକ୍ ଅଛି। ମେ 17 ଆଡ଼କୁ, 1817 ମେ, ମାନେ ମେ 1817 କଥା ମୁଁ କହୁଛି, ଠିକ୍ ଅଛି। କିନ୍ତୁ ଏପର୍ଯ୍ୟନ୍ତ ସେ ଯେଉଁ ବକ୍ସିଂ ଧରିନାହାନ୍ତି, ମାନେ ବହୁତ ମାନେ ପାଇକମାନଙ୍କୁ ଯେଉଁ ମୃତ୍ୟୁବରଣ କଲେ ପାଇକମାନେ, ବହୁତ କ୍ଷୟକ୍ଷତି ହେଲା ଏଇ ଯେଉଁ ପାଇକ ଦଳର। ତ ଏମାନେ କ'ଣ ସରେଣ୍ଡର ଟାଇପ୍ର କରିଦେଲେ, ମାନେ ତାଙ୍କ ପାଖରେ ଏତେ ବି ନଥିଲା, ଆଉ ବି ଲୋକ ନଥିଲେ କି ବ୍ରିଟିଶମାନଙ୍କ ସହିତ ଲଢ଼ିବା ପାଇଁ, ବହୁତ ଲୋକ ମୃତ୍ୟୁବରଣ କରୁଥିଲେ, ଠିକ୍ ଅଛି। ତ ଅଟୋମେଟିକ୍ ଏମାନେ ସରେଣ୍ଡର କରିଦେଲେ ଆଉ ଅଧା ବି ମାନେ ବ୍ରିଟିଶ ମାନେ ସେମାନଙ୍କୁ ମାରିଦେଲେ ଏବଂ ଯାହା ବି ରହିଲେ, ବାକି ରହିଲେ, ଅଧେ ଯୁଦ୍ଧ ଆଉ ରିଭଲ୍ଟ କଲେନି। ଆଉ ଅଧେ କ'ଣ କଲେ? ଆଉ ଅଧେ ବକ୍ସିଙ୍କ ସାଙ୍ଗରେ ସବୁ ବଣ ଜଙ୍ଗଲରେ ଯାଇ ସବୁ ତାଙ୍କ ଲୁଚିକିରି ସବୁ ଆକ୍ରମଣ କଲେ। ମାନେ ଓପନଲି ଭାବରେ ଏଇ ମେ 18 ଆଡ଼, ସରି, ଓପନଲି ଭାବରେ ମେ ମାସ ଆଡ଼କୁ 1857 ପ୍ରାୟ ଇଂରେଜମାନେ ଦମନ କରିଦେଇଥିଲେ ସେମାନଙ୍କୁ। କିନ୍ତୁ ସେମାନେ ଲୁଚି ଲୁଚି ମାନେ ବଣ ଜଙ୍ଗଲରେ ସେମାନେ ସବୁ ମାନେ କ'ଣ ମାନେ ଇଂରେଜମାନଙ୍କ ଉପରେ ବେଳେବେଳେ ଆକ୍ରମଣ କରୁଥିଲେ ବା ଥାନା ଫାନା ଉପରେ ମଧ୍ୟ ବେଳେବେଳେ ଆକ୍ରମଣ କରୁଥିଲେ। ଦେଖନ୍ତୁ, ଆର ଇଫେକ୍ଟ କ'ଣ ହେଲା। ଓକେ, ତ ବକ୍ସି ଏଯାଏଁ ଧରା ପଡ଼ିନାହାନ୍ତି। ମେ 1817ରେ ପ୍ରାୟ ବିଦ୍ରୋହ ଦମନ ହେଇଗଲାଣି, କିନ୍ତୁ ବକ୍ସି ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି, ଠିକ୍ ଅଛି। ହଁ, ଏ ବିଦ୍ରୋହ ଦମନ ଯେଉଁ କରିଥିଲେ, ସେତେବେଳେ ସେମାନେ କ'ଣ କରିଥିଲେ? ତ ଯେହେତୁ କିଛି ମାନେ କ'ଣ ପାଇକ ବା ବିଦ୍ରୋହକାରୀ ଜଙ୍ଗଲରେ ରହୁଛନ୍ତି ବା ଜଙ୍ଗଲରେ ଅଛନ୍ତି, ଆକ୍ରମଣ କରୁଛନ୍ତି ଜଙ୍ଗଲରେ ରହି, ତ ଇଂରେଜମାନେ ମଧ୍ୟ ଜଙ୍ଗଲରେ ମଧ୍ୟ ଏନକାଉଣ୍ଟର କଲେ ପ୍ରାୟ 1818ରୁ 1826 ଭିତରେ। ଓକେ, ଓପନ୍ ଭାବରେ ସରିଯାଇଥିଲେ ମଧ୍ୟ ଇଏ ସବୁ କ'ଣ ଲୁଚକାଳି ଭାବରେ, କ୍ଲୋଜ୍ ଭାବରେ ଚାଲିଥିଲା। ତ ଜଙ୍ଗଲରେ ପଶି ମଧ୍ୟ ସେମାନେ ଏନକାଉଣ୍ଟର କଲେ ବା ପାଇକମାନଙ୍କୁ ମାରିଲେ, ଠିକ୍ ଅଛି। ତ 1823ରେ ବକ୍ସିଙ୍କର ଯେଉଁ ସମ୍ପତ୍ତି ସବୁ ବାଜେୟାପ୍ତ କରାଦିଆଗଲା। ଶେଷରେ କ'ଣ ହେଲା? ବକ୍ସି ଜଗବନ୍ଧୁ କ'ଣ ବ୍ରିଟିଶମାନଙ୍କ ପାଖରେ ସରେଣ୍ଡର କରିଦେଲେ, ଠିକ୍ ଅଛି। ତାଙ୍କୁ ଆଣି ଯେତେବେଳେ 1825ରେ ସେ ସରେଣ୍ଡର କରିଦେଲେ, ତାପରେ କ'ଣ ତାଙ୍କୁ 1800 କଟକରେ ରଖାଗଲା, ମାନେ ପ୍ରିଜନର ଭାବରେ କଟକରେ ରଖାଗଲା, ବନ୍ଦୀ ଭାବରେ, ଏବଂ ସେଠାରେ ସେ 1829 ମସିହାରେ ମୃତ୍ୟୁବରଣ କଲେ। ଓକେ, ଏବଂ ଯେଉଁ କିଙ୍ଗ କିଏ ଥିଲେ? ମୁକୁନ୍ଦ ଦେବ ଦ୍ୱିତୀୟ, ଠିକ୍ ଅଛି। ତାଙ୍କୁ ଯେଉଁମାନେ ଏମାନେ ଯେଉଁ ମୁକ୍ତ କରିଦେଇଥିଲେ, ଯେଉଁ ମୁକୁନ୍ଦ ଦେବ ଦ୍ୱିତୀୟଙ୍କୁ ଯାଇ ପୁରୀରେ, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଥିଲା ଏବଂ ତାଙ୍କୁ ବି କଟକରେ କ'ଣ ବନ୍ଦୀ ଭାବରେ ରଖାଯାଇଥିଲା ଏବଂ ପରେ ତାଙ୍କର ମଧ୍ୟ ମୃତ୍ୟୁ ହେଇଗଲା। ଓକେ, ତ ଏଇଭଳି ଭାବରେ ପାଇକ ବିଦ୍ରୋହ ମାନେ ଏଇଥିପାଇଁ ହେଇଥିଲା ଏବଂ ଏଇଭଳି ଭାବରେ ତାକୁ ଦମନ କରାଗଲା, ଠିକ୍ ଅଛି। ପ୍ରାୟ 1817ରୁ ଆପଣଙ୍କ ଷ୍ଟାର୍ଟ ହେଲା, 2-4 ମାସ, 3-4 ମାସ ଭଲକରି ଓପନଲି ଭାବରେ ଚାଲିଥିଲା। ସେତେବେଳେ ବହୁତ ମାନେ ସପୋର୍ଟ ମିଳିଥିଲା। ଦେଖନ୍ତୁ, ଆପଣଙ୍କର ଯେଉଁ ବକ୍ସି ଥର ଯେଉଁ ଆପଣଙ୍କ ଜଙ୍ଗଲରେ ଥର ଯେଉଁ ପ୍ରାୟ ଦେଖନ୍ତୁ, 1817ରୁ ଷ୍ଟାର୍ଟ ହେଲା, ବକ୍ସି କେବେ ସରେଣ୍ଡର କଲେ? 1825 25।
ପ୍ରାୟ 7-8 ବର୍ଷ ଧରି ସେମାନେ ଜଙ୍ଗଲରେ ରହିଲେ। ତ ଲୋକାଲ ଲୋକଙ୍କ ସାହାଯ୍ୟ ନ ମିଳିଥିଲେ ତ ସେ ଜଙ୍ଗଲରେ ରହିପାରିନଥାନ୍ତେ ନା, ଯାହାହେଲେ ଇଂରେଜମାନେ ତାଙ୍କୁ ଧରି ପକାଇଥାନ୍ତେ। ତ ସେତେବେଳେ ଲୋକାଲ ଯିଏ ଥିଲେ, ଆମର ଓଡ଼ିଶାର ଜନବାସୀ ଯିଏ ଥିଲେ, ପାଇକମାନଙ୍କ ଛଡ଼ା ମଧ୍ୟ ସେମାନେ ମଧ୍ୟ ଏମାନଙ୍କୁ ବହୁତ ସପୋର୍ଟ କରୁଥିଲେ। ସେଥିପାଇଁ ହିଁ ସେମାନେ 7-8 ବର୍ଷ ଇଂରେଜମାନଙ୍କ ଆଖିରେ ଧୂଳି ଦେଇକରି ଜଙ୍ଗଲରେ ରହିକରି ଆକ୍ରମଣ କରିପାରୁଥିଲେ ବେଳେବେଳେ। ଠିକ୍ ଅଛି। ତ ଲୋକାଲ ଲୋକମାନଙ୍କର ମଧ୍ୟ ସପୋର୍ଟ ଥିଲା। ଓକେ, ତାପରେ ଦେଖିବା last part, national recognition to Paika revolt. Okay, ପାଇକ ବିଦ୍ରୋହକୁ ନ୍ୟାସନାଲ୍ ରେକଗ୍ନାଇଜେସନ୍ କେବେ ଦିଆହେଇଗଲା? ଦେଖନ୍ତୁ, ଯେଉଁ ମାନେ ବହୁ ଓଡ଼ିଶାରୁ ତ ବହୁତ ଦାବି ହେଇ ଆସୁଥିଲା କି ଆପଣଙ୍କର କ'ଣ ଯେଉଁ ପାଇକ ବିଦ୍ରୋହକୁ ପ୍ରଥମ ପାଇକ ମାନେ ସ୍ୱାଧୀନତା ଆନ୍ଦୋଳନ ରୂପେ ନାମ ଦେବାକୁ ଦାବି ହେଇ ଆସୁଥିଲା। ଆମର 2017ରେ କ'ଣ ପାଇକ ବିଦ୍ରୋହକୁ 200 ବର୍ଷ ପୁରିଲା, ଆପଣ ଜାଣିଥିବେ। 2017ରେ, 1817ରୁ ଷ୍ଟାର୍ଟ ହେଇଥିଲା ନା, ତ 2017ରେ ଆମର 200 ବର୍ଷ ପୁରିଲା। ଆପଣ ଜାଣିଥିବେ 2017 କେବେ, ଏପ୍ରିଲ ମାସରେ, ଠିକ୍ ଅଛି, ଏପ୍ରିଲ ମାସରେ, ହଁ, ଏପ୍ରିଲ ମାସରେ 2017ରେ ମାନେ ପାଇକମାନଙ୍କ ଯିଏ ସବୁ ବଂଶଧର ଥିଲେ, ମୋଦି ସେମାନଙ୍କୁ କ'ଣ ପୁରସ୍କୃତ କରିଥିଲେ। ମାନେ ଆମ ପ୍ରଧାନମନ୍ତ୍ରୀ ଆସିଥିଲେ, ଓଡ଼ିଶା ଆସିଥିଲେ, ସେତେବେଳେ ସେମାନଙ୍କୁ ପୁରସ୍କୃତ କରିଥିଲେ। ଆ ପୂର୍ବରୁ ଯେତେବେଳେ ଆମର ଯେଉଁ ବଜେଟ୍ ହେଇଥିଲା, ସେତେବେଳେ ମଧ୍ୟ ଅରୁଣ ଜେଟଲୀ କହିଥିଲେ କି ଯେଉଁ ପାଇକମାନଙ୍କ ବିରୁଦ୍ଧ ବିଷୟରେ ମଧ୍ୟ କହିଥିଲେ କି ଏ ଯେଉଁ ନ୍ୟାସନାଲ୍ ମୁଭମେଣ୍ଟ ବିଷୟରେ ସେମାନେ କହିଥିଲେ। ଅରୁଣ ଜେଟଲୀ ବଜେଟ୍ ଯେତେବେଳେ ମାନେ କ'ଣ ପ୍ରେଜେଣ୍ଟ କରିଥିଲେ, ସେତେବେଳେ ମଧ୍ୟ ୟାଙ୍କ ନାଁ ନେଇଥିଲେ। ତାପରେ ମୋଦି ଆସିଥିଲେ ଓଡ଼ିଶା ଏବଂ ଏଇ ଯେଉଁ ପାଇକମାନଙ୍କୁ ଫ୍ୟାମିଲିମାନଙ୍କୁ ପୁରସ୍କାର କରିଥିଲେ। ଠିକ୍ ଅଛି। ତାପରେ ଯେଉଁ 2017 ଅକ୍ଟୋବରରେ, ଠିକ୍ ଅଛି, ଅକ୍ଟୋବରରେ ପ୍ରକାଶ ମାନେ ଆମର ପ୍ରକାଶ ଜାଭଡ଼େକର କିଏ, ଯିଏ HRD minister ଅଛନ୍ତି, ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ମିନିଷ୍ଟର। ତ HRD ministry କ'ଣ କହିଲା? HRD ministry କହିଲା କି ମାନେ ପାଇକ ବିଦ୍ରୋହକୁ ନେକ୍ସଟ ଇୟର ଠାରୁ କ'ଣ the first war of independence ଭାବରେ ମାନେ ଆକାଡେମିକ୍ ସିଜିନରେ ମାନେ କ'ଣ ପ୍ରକାଶ କରାଯିବ। ମାନେ ବହିମାନଙ୍କର ଯେତେବେଳେ ଆମେ ଯେଉଁ 1857କୁ ଆମେ କ'ଣ ସିପାହୀ ବିଦ୍ରୋହକୁ ଆମେ କ'ଣ ପ୍ରଥମ ଯେଉଁ ଭାରତୀୟ ସ୍ୱାଧୀନତା ସଂଗ୍ରାମ ପଢ଼ୁଛେ, ତ ପାଇକ ବିଦ୍ରୋହକୁ ତା ମାନେ କ'ଣ ତା ବଦଳରେ ପଢ଼ାଯିବ ବା ନେକ୍ସଟ ଇୟର ଠାରୁ ମାନେ ଆମର ଆକାଡେମିକ୍ ସିଜିନରେ ଯେଉଁ ସବୁ ବହି ଅଛି, ସେଥିରେ ସବୁ ସ୍ଥାପନ ମାନେ ସ୍ଥାନ ଦିଆଯିବ ବୋଲି କହିଛନ୍ତି। ତ ଦେଖାଯାଉ ନେକ୍ସଟ ଇୟର NCERTରେ ସ୍ଥାନ ପାଉଛି କି ନାହିଁ, ଆମ ଓଡ଼ିଶାରେ ଓଡ଼ିଆରେ ହେଉ କି NCERTରେ ହେଉ ସ୍ଥାନ ପାଉଛି କି ନାହିଁ, ସେଟା ନେକ୍ସଟ ଇୟର ତ ଜଣାପଡ଼ିଯିବ। ଠିକ୍ ଅଛି। ତ ଏଇସବୁ ହେଲା ପାଇକ ବିଦ୍ରୋହ, ଆପଣଙ୍କର ଏଇସବୁ ମୁଭମେଣ୍ଟ ହେଲା। ଏବଂ ପ୍ରେଜେଣ୍ଟ ଇମ୍ପୋର୍ଟାଣ୍ଟ କାହିଁକି ନା 200 ବର୍ଷ ପୁରିଛି, 200 ବର୍ଷ ପୁରିଛି ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ପାଇକ ବିଦ୍ରୋହକୁ ଆପଣଙ୍କର ଅକ୍ଟୋବରରେ ମଧ୍ୟ ସ୍ଥାନ ଦିଆଯାଇଛି। ଠିକ୍ ଅଛି। ଅକ୍ଟୋବର ମାସରେ କ'ଣ କୁହାଯାଇଛି କି ନେକ୍ସଟ ଇୟରରେ ମାନେ ବହିରେ ସବୁ ପାଇକ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ ପାଇକ ବିଦ୍ରୋହକୁ ସ୍ଥାନ ଦିଆଯିବ। ଠିକ୍ ଅଛି। କେଉଁ ମିନିଷ୍ଟ୍ରି ଏଟା? HRD ministry. Okay. ତ ମୁଁ ଭାବୁଛି ପ୍ରାୟ ମୁଁ ସବୁ ମେନ୍ ମେନ୍ ପଏଣ୍ଟ ମାନେ କଭର କରିଦେଲି। ତ ଯାହା ବି ଆପଣଙ୍କର ସବୁ ରହିଥିବ ଡାଉଟ୍ କି ଆପଣ ଯାହା ବି କମେଣ୍ଟ କରିବାକୁ ଚାହୁଁଥିବେ, କମେଣ୍ଟ ସେକ୍ସନରେ ଲେଖନ୍ତୁ। ଯଦି ଭଲ ଲାଗିଲା ଲେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନେକ୍ସଟ ଆମେ ମାନେ ଡିସ୍କସନ୍ କରିବା ବୀର ସୁରେନ୍ଦ୍ର ସାଏ। ଠିକ୍ ଅଛି। କାହିଁକି ନା ସୁରେନ୍ଦ୍ର ସାଏ ଯେତେବେଳେ 1857ରେ, ଠିକ୍ ଅଛି, 1857 ଯେତେବେଳେ ସିପାହୀ ବିଦ୍ରୋହ ହେଇଥିଲା, ସେତେବେଳେ ସୁରେନ୍ଦ୍ର ସାଏଙ୍କର କିଛି ଭୂମିକା ଥିଲା। ତ ଆମେ ତାରି ବିଷୟରେ ଆମେ ଡିସ୍କସନ୍ କରିଦେବା। ଓକେ। ଆପଣ ଟାଇମ୍ ବାହାର କରି ବହୁତ, ମୁଁ ଭାବୁଛି ଟିକେ ଲମ୍ବା ଭିଡ଼ିଓ ହେଇଯାଇଥିବ, ତ ଯାହା ହଉ, ନହେଲେ ବହୁତ ଟପିକ୍ କଭର କରିବାର ଥିଲା। ଟାଇମ୍ ବାହାର କରି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Take care, friends.